ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଆଉ ଗୋଟେ ନୂଆ ମକ୍ ଟେଷ୍ଟ। ଏ ମକ୍ ଟେଷ୍ଟଟା ସିରିଜ ମୁଁ ଆପଣଙ୍କର କଣ୍ଟିନ୍ୟୁ ଚଲେଇଛି। ଗୁଡ଼ାଏ ମକ୍ ଟେଷ୍ଟ ଅଲରେଡି ମୁଁ ଡିସ୍କସନ କରିସାରିଲିଣି। ଏଇ ନୂଆ super selected, super important series, ବହୁତ ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ବାଛି ବାଛିକି ନେଉଛି। ପ୍ରିଭିୟସ୍ ପଡ଼ିଥିବା କ୍ୱେଶ୍ଚନ, RI, ICDS, CGL, ଏଏସ୍ଓର ଯୋଉ ପ୍ରିଭିୟସ୍ ଇୟର ସବୁ ପଡ଼ିଛି, ମାନେ 7-8 ବର୍ଷର ଯୋଉ ଟାଇପ୍ର କ୍ୱେଶ୍ଚନ, ପୁରା ଏକଦମ ହେଭି ହେଭି କ୍ୱେଶ୍ଚନ। ଆପଣମାନେ ଦେଖିକି ବି ଜାଣିପାରୁଥିବେ, ଏଇ ଯୋଉ କିଛି ସେଟ୍ ମୁଁ ଡିସ୍କସନ କଲିଣି, କୋଉ ଲେଭେଲର କ୍ୱେଶ୍ଚନ ଆଲୋଚନା କରୁଛି। ତ ଆଜି ବି ସେଗୁଡ଼ା ବହୁତ ଟପ୍ ଟପ୍ କ୍ଲାସର କ୍ୱେଶ୍ଚନ ରଖିଛି। ତ ସେସବୁ କ୍ୱେଶ୍ଚନ ଆଲୋଚନା କରିବା, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। OSSC, SSSC, OPSC, all exam, SI, PO, ଯୋଉ ବି ଏକ୍ଜାମ ଦେବାକୁ ଯିବେ, ନିଶ୍ଚିତ ଏ ସିରିଜକୁ କଣ୍ଟିନ୍ୟୁ କରି କଭର କରିକି ଯିବେ। ଦେଖିବେ ମଜା ଆସିଯିବ। କାରଣ କ'ଣ କ୍ୱେଶ୍ଚନ ପଡ଼ିଥିଲା, ତା ଇର୍ଦ ଗିର୍ଦରେ ଆଉ କ'ଣ କ୍ୱେଶ୍ଚନ ହେଇପାରିବ, ସବୁ ଆଲୋଚନା କରୁଛି। ଆଉ ସେଇଭଳିଆ ଟାଇପର କ୍ୱେଶ୍ଚନରୁ ଯୋଉ କ୍ୱେଶ୍ଚନ ଗୁଡ଼ା ବାରମ୍ବାର ଏ ଆମ ଓଡ଼ିଶା ଏକ୍ଜାମରେ ବି ପଡୁଛି, ସେଣ୍ଟ୍ରାଲ ଏକ୍ଜାମରେ ବି ପଡୁଛି। ନିଜେ ଲେଖିକି ଜମା ଟାଇମ ଲସ୍ କରିବେନି ଡିଅର। ମୁଁ ଅଲରେଡି ଆପଣଙ୍କ ପାଇଁ ପୁରା ଯୋଉ କ'ଣ କହିଲେ, ପ୍ରତି କ୍ୱେଶ୍ଚନକୁ ଟେଷ୍ଟ କ୍ରିଏଟ୍ କରିଦଉଛି ଆଉ ଟେଷ୍ଟ ସହିତ ମୁଁ ଏକ୍ସପ୍ଲାନେସନ ବି ଏଡ୍ କରିଦଉଛି। ତ ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇବି ଆପଣମାନେ ଟେଷ୍ଟ କେମିତି ଦେବେ। ପୁରା ସବୁ ଲାଷ୍ଟ 6-7 ବର୍ଷର ବଛା କ୍ୱେଶ୍ଚନକୁ ଟେଷ୍ଟ କେମିତି ଦେବେ, ଯୋଉଠି ଲିଟରାଲି ଭଲ ପିଲାମାନେ ଅଛନ୍ତି, ତାଙ୍କ ସହିତ କମ୍ପିଟିସନ କେମିତି କରିବେ। ତାଠୁ ବଡ଼ କଥା ହଉଛି, ମୁଁ ସେଠି ବତେଇବି ଆପଣଙ୍କୁ, ମୁଁ ଯୋଉଠି ଟପିକ ବେସ୍ଡ କ୍ଲାସ କରୁଛି, କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, ସେସବୁ କଥା ମୁଁ ଏକଦମ ଲାଷ୍ଟକୁ କହିବି ଡିଅର। ହେଲା କି? ଆଉ କିଛି କ୍ୱେଶ୍ଚନ ପରେ ଭିତରେ ଜଣେଇଦେବି। ପୁରା କନସେନ୍ଟ୍ରେସନ ରଖିବେ କ୍ୱେଶ୍ଚନ ଉପରେ, ହେଲା? ଆଚ୍ଛା, ଦେଖନ୍ତୁ, ବାବ ଏଲ ଇଏ ଗୋଟେ ଷ୍ଟ୍ରେଟ୍ କନେକ୍ଟ କରୁଛି କୋଉ ୱାଟର ବଡିଜକୁ? ପର୍ସିଆନ ଗଲ୍ଫ ଆଉ ଗଲ୍ଫ ଅଫ ଓମାନ। ଦେଖନ୍ତୁ ନା, ଷ୍ଟ୍ରେଟ୍ କ'ଣ? ଷ୍ଟ୍ରେଟ୍ ଗୋଟେ ନେରୋ ୱାଟର ବଡି ପାସେଜ, ଯୋଉଟା ଦିଟା ବଡ ବଡ, ସପୋଜ ମାନେ କ'ଣ କହିଲେ, ଇଏ ଗୋଟେ ବଡ ୱାଟର ବଡିଟେ ଅଛି, ବୁଝିପାରୁଛ ନା? ଇଏ ଗୋଟେ ବହୁତ ବଡ ୱାଟର ବଡିଟେ ଅଛି। ଏଙ୍କ ଦି ଜଣଙ୍କୁ କନେକ୍ଟ କରିବା ପାଇଁ ଗୋଟେ ନେରୋ ପ୍ୟାସେଜ ହେଲା, ତ ତାକୁ ହିଁ କୁହାହଉଛି କ'ଣ ନା ଷ୍ଟ୍ରେଟ୍ ବୋଲି କୁହାହଉଛି। ଇଏ ତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବାକୁ ବାଧ୍ୟ, ବୁଝିଲେ କି ନାଇଁ? ଆଚ୍ଛା, ଦେଖିଥିବେ ଏଥର ଯୋଉମାନେ ସିଜିଏଲ ଏକ୍ଜାମ ଦେଇଥିବେ, ସେମାନେ ଏଇ ପଏଣ୍ଟ ବା ଏଇ କ୍ୱେଶ୍ଚନ ସହିତ ଗୋଟେ ଆକ୍ୱେଣ୍ଟେଡ ଥିବେ, ଏଇ ଟାଇପର କ୍ୱେଶ୍ଚନ ସହିତ। ଏଇ ଯୋଉ ସିଜିଏଲ ଆର୍ ବି ଯୋଉମାନେ ଏକ୍ଜାମ ଦେଇଥିବେ, ପଡିଥିଲା ଷ୍ଟ୍ରେଟ୍ ଅଫ ହରମୋଜ କଥା। ତ ସେଇ ଟାଇପର ଏଇ ଦେଖନ୍ତୁ, ଯୋଉ ବାବ ଏଲ ଷ୍ଟ୍ରେଟ୍ ଅଛି, ଇଏ କୋଉ କୋଉ ୱାଟର ବଡିଜକୁ କନେକ୍ଟ କରୁଛି ନା ଇଏ କନେକ୍ଟ କରୁଛି ରେଡ୍ ସି କୁ ଗଲ୍ଫ ଅଫ ଆଡେନ୍ ସହିତ। ତେଣୁ ଅପସନ ନମ୍ବର ସି ବା ସରି, ଚତୁର୍ଥ ହେଇଗଲା ରାଇଟ୍ ଅପସନ, ମାନେ ଡି ହେଇଗଲା ରାଇଟ୍ ଅପସନ। ଆଗେ ମୁଁ ଆନ୍ସର କହିଦେବି, ତୁରନ୍ତ ନେକ୍ସଟ କ୍ୱେଶ୍ଚନ ଯିବେ, ଯୋଉମାନଙ୍କୁ ଏକ୍ସପ୍ଲାନେସନ ଦରକାର ନାହିଁ ଡିଅର। ନହେଲେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ୟା ରିଲିଭେଣ୍ଟ, ୟାକୁ ଲାଗୁଥିବା କ୍ୱେଶ୍ଚନ ମୁଁ ସେଟ୍ କରିକି ଡିସ୍କସନ କରିବି। କ୍ଲିୟର? ଆଚ୍ଛା, ସେଇଭଳିଆ ଗୋଟେ ଷ୍ଟ୍ରେଟ୍ ଅଛି ଯାହାର ନାଁ ସୁଣ୍ଡା ଷ୍ଟ୍ରେଟ୍। ଖାଲି ନାଁ ନୁହେଁ, ଇଏ ପରୀକ୍ଷାରେ ବହୁତ ଥର ପଡିଛି ଆଉ ପଡିବ ବି। ସୁଣ୍ଡା ଷ୍ଟ୍ରେଟଟା କାହା କାହାକୁ କନେକ୍ଟ କରୁଛି? କୋଉ କୋଉ ୱାଟର ବଡିଜ କନେକ୍ଟ କରୁଛି? ଜାଣିଥିବେ, ଗୋଟେ ୱାଟର ବଡିଜ ଅଛି ଜାଭା ସି, ଜାଭା ସମୁଦ୍ର। ଆଉ କଣ ନା ଆମ ଇଣ୍ଡିଆନ ଓସେନ। ଏମିତି କୋଉ ଓସେନ କୁହନ୍ତୁ ଯିଏକି ତା କଣ୍ଟ୍ରି ନାଁ ଅନୁସାରେ ହେଇଛି, ସିଏ ହଉଛି ଆମ ଇଣ୍ଡିଆନ ଓସେନ। ଆଉ କୌଣସି ଓସେନ ନାହିଁ ଯୋଉଟା କି କଣ୍ଟ୍ରି ନାଁ ଅନୁସାରେ ହେଇଛି ବଡ ବଡ ଓସେନ ଭିତରେ। ହେଲା କି ନାହିଁ? ମନେ ରଖିଥିବେ, ଗୋଟେ ଗଲା। ଆଚ୍ଛା, ଏଇ ସିଜିଏଲ ରେ ପଡିଥିବା, ସିଜିଏଲ ଯୋଉ ପ୍ରିଭିୟସ ଜଷ୍ଟ ଯୋଉ ଯାଇଛି, ତା ଦେହରେ ପଡିଥିଲା ଷ୍ଟ୍ରେଟ୍ ଅଫ ହରମୋଜ। ହରମୋଜ କଥା ଫେର ପରୀକ୍ଷାରେ ପଡିବ। କାହିଁକି? କାରଣ ଏକ୍ଜାମିନର ଉଠେଇବ। କାରଣ ଜାଣିଛନ୍ତି, ତେଲର ବର୍ତ୍ତମାନ ଟିକେ ମାନେ କଣ କହିଲେ, ଟିକେ ଏପଟ ସେପଟ ହେଇଛି, ତେଲ ଲୋକଙ୍କୁ ମିଳୁନି, ବୁଝିଲେ କି ନାଇଁ? ଆଉ ଏକ୍ଜାମରେ ସେଇ ଟାଇପର କ୍ୱେଶ୍ଚନ ଉଠାଏ ଯୋଉ ଟାଇପର ମାନେ କଣ କହିଲେ, ଡେ ଟୁ ଡେ ଲାଇଫର ପ୍ରୋବ୍ଲେମ ହଉଛି କିଛି ଗୋଟେ ଇଣ୍ଟରନ୍ୟାସନାଲ କଥା ସହିତ। ତେଣୁ ଏଇ ଯୋଉ ଷ୍ଟ୍ରେଟ୍ ଅଫ ହରମୋଜ କଥା ନିଶ୍ଚିତ ପରୀକ୍ଷାରେ ପାଇବେ ଆଉ ଥରେ। ସିଏ ହଉଛି ପର୍ସିଆନ ଗଲ୍ଫ କୁ କାହା ସହିତ ଯୋଡେ ନା ଗଲ୍ଫ ଅଫ ଓମାନ ସହିତ, ଗଲ୍ଫ ଅଫ ଓମାନ ସହିତ। କ୍ଲିୟର? ଇଏ ଗୋଟେ ପଏଣ୍ଟ ମନେ ରଖିଲେ, ମନେ ରଖୁଛନ୍ତି ତ? ବାସ୍ ବାସ୍। ତେଣୁ ସୁଣ୍ଡା ଷ୍ଟ୍ରେଟ୍ ଗଲା ଆଉ ଷ୍ଟ୍ରେଟ୍ ଅଫ ହରମୋଜ ଗଲା। ଆଚ୍ଛା, ଆଉ ଗୋଟେ ଷ୍ଟ୍ରେଟ୍ ସେଭଳିଆ ଅଛି, ବେରିଂ ଷ୍ଟ୍ରେଟ୍। ବେରିଂ ଷ୍ଟ୍ରେଟ୍, ବେରିଂ ଷ୍ଟ୍ରେଟ୍ କାହା କାହାକୁ କନେକ୍ଟ କରୁଛି? ବେରିଂ ଷ୍ଟ୍ରେଟ୍ କହିବେ ସାର୍, ଗୋଟେ ଅଛି ଆର୍ଟିକ, ଗୋଟେ ସେକେଣ୍ଡ ୟାର, ଆରେ ୟାର, କଣ ହେଇଗଲା? ହଁ, ଆର୍ଟିକ ଓସେନ, ଆର୍ଟିକ ଓସେନ କୁ କନେକ୍ଟ କରୁଛି ପେସିଫିକ ଓସେନ ସହିତ, ପେସିଫିକ ଓସେନ ସହିତ। କ୍ଲିୟର? କୋଉଟା ନା ବେରିଂ ଷ୍ଟ୍ରେଟଟା। ଆଚ୍ଛା, ଆଉ ଗୋଟେ ଷ୍ଟ୍ରେଟ୍ ଅଛି ଯୋଉଟା କହୁଛନ୍ତି ପଲ୍କ ଷ୍ଟ୍ରେଟ୍, ପଲ୍କ ଷ୍ଟ୍ରେଟ୍ ବୋଲି କହୁଛନ୍ତି। ପଲ୍କ ଷ୍ଟ୍ରେଟ୍, ଷ୍ଟ୍ରେଟ୍ ମାନେ କଣ? ପ୍ରଥମେ କହିଲି, ଯୋଉ ଦିଟା ବଡ ବଡ ୱାଟର ବଡିକୁ ଗୋଟେ ନେରୋ ପ୍ୟାସେଜ ଦେଇକି କନେକ୍ଟ କରୁଥିବ। କ୍ଲିୟର? ଆଚ୍ଛା, ପଲ୍କ ଷ୍ଟ୍ରେଟ୍ କାହା କାହାକୁ କନେକ୍ଟ କରୁଛି ନା ଆମର ବେ ଅଫ ବେଙ୍ଗଲ, ବେ ଅଫ ବେଙ୍ଗଲ କୁ କାହା ସହିତ ନା ଗଲ୍ଫ ଅଫ ମନ୍ନାର, ଗଲ୍ଫ ଅଫ ମନ୍ନାର। କିଛି ବି ଲେଖିବା ଦରକାର ନାହିଁ, ଯେମିତି ମୁଁ ଲେଖୁଛି ସେଇଭଳିଆ ପିଡିଏଫ ଆପଣମାନଙ୍କୁ ଦେଇ ଦଉଛି। ତେଣୁ ମନ ଦେଇ ଖାଲି ଶୁଣନ୍ତୁ, ଯେତେବେଳେ ଟେଷ୍ଟ ୟାର ଦେବେ ଯେମିତି ଭୁଲ କରିବେନି। ଏକ୍ସପ୍ଲାନେସନ ବି ଟେଷ୍ଟରେ ଆପଣ ପାଇଯିବେ ଏବେଠୁ। କ୍ଲିୟର? ଆଚ୍ଛା, ସେଭଳିଆ ମନେ ରଖନ୍ତୁ, ଆଉ ଗୋଟେ ଷ୍ଟ୍ରେଟ୍ ଅଛି ମଲାକ୍କା ଷ୍ଟ୍ରେଟ୍। ମଲାକା ଷ୍ଟ୍ରେଟ୍, ମଲାକା ଷ୍ଟ୍ରେଟ୍ କାହା କାହାକୁ କନେକ୍ଟ କରୁଛି ନା ଆଣ୍ଡାମାନ ସି, ଆଣ୍ଡାମାନ ସି, ଆଣ୍ଡାମାନ ସମୁଦ୍ରକୁ ସାଉଥ ଚାଇନା ସହିତ, ସାଉଥ ଚାଇନା ସି ସହିତ। କ୍ଲିୟର? ବୁଝିହେଲା କି ନାହିଁ? ସାଉଥ ଚାଇନା ସି କୁ ଆଣ୍ଡାମାନ ସି ସହିତ କନେକ୍ଟ କରୁଛି ମଲାକ୍କା ଷ୍ଟ୍ରେଟଟା। ଆଚ୍ଛା, ଆଉ ଗୋଟେ ଷ୍ଟ୍ରେଟ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ, ମାଗେଲାନ ଷ୍ଟ୍ରେଟ୍। ମାଗେଲାନ ଷ୍ଟ୍ରେଟ୍ କାହା କାହା କନେକ୍ଟ କରୁଛି ରେ? ନା ମାଗେଲାନ କନେକ୍ଟ କରୁଛି ଆଟଲାଣ୍ଟିକ ସି କୁ ପେସିଫିକ ସି ସହିତ, ପେସିଫିକ ସି ସହିତ। କ୍ଲିୟର? କୁହ ହଁ ବୁଝିଲି ବୋଲି। ବୁଝିପାରିଲେ ତ କଣ? ଆଚ୍ଛା, ଇମ୍ପୋର୍ଟାଣ୍ଟ ମନେ ରଖିଥିବେ। ଗୋଟେ ହଉଛି ସୁଣ୍ଡା ଷ୍ଟ୍ରେଟ୍, ଗୋଟେ ହଉଛି ଷ୍ଟ୍ରେଟ୍ ଅଫ ହରମଜ, ବହୁତ important. Bering Strait Arctic Ocean, Pacific Ocean connect କରୁଛି। Palk Strait Bay of Bengal, Gulf of Mannar. ଆଚ୍ଛା, Malacca Andaman Sea, South China Sea connect କରୁଛି। ମ୍ୟାଗେଲାନ ଷ୍ଟ୍ରେଟ୍ ଆଟଲାଣ୍ଟିକ ସି ଆଉ ପାସିଫିକ ସି କୁ କନେକ୍ଟ କରୁଛି। ଆଉ ଏ ତ ବାବ ଏଲ ମଣ୍ଡେବ ଯାହାକୁ ଷ୍ଟ୍ରେଟ୍ କରୁଛି, କନେକ୍ଟ କରୁଛି। ମୁଁ କହିଲି ଅପସନ ନମ୍ବର 4 ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ବଡ ହାଇଫାଇ କ୍ୱେଶ୍ଚନ ଟେ। ମତେ କୁହନ୍ତୁ, according to Tarikh i Firoz Shahi, present Odisha was known as? Question ଦେଖୁଛନ୍ତି ତ, କୋଉ ଲେଭେଲର କ୍ୱେଶ୍ଚନ ଦେଖନ୍ତୁ। ଇଏ ପଢିଥିବା କ୍ୱେଶ୍ଚନ, ଇଏ ଆପଣଙ୍କ ସିଜିଏଲ ରେ ପଢିଥିବା କ୍ୱେଶ୍ଚନ ହେଲା। ଦେଖନ୍ତୁ ନା, ସିଏ କହୁଛି ଯୋଉ ତାରିଖ I Firoz, ଇଏ କଣ ବୋଲି ଭାବୁଛନ୍ତି? ତାରିଖ I Firoz Shah ପ୍ରଥମେ ତ ଭାବନ୍ତି ୟାର ଇଏ କଣ? ଇଏ ଗୋଟେ ବହି। ତ ତାରିଖ ସାଇ ଫିରୋଜ ସାହିର ଲେଖା ହେଇଛି ଯେ ଆମ ଓଡ଼ିଶାର ନାଁ ବା ଓଡ଼ିଶାକୁ ଆମେ କୋଉ ହିସାବରେ ସେ ଟାଇମରେ ଜାଣିଥିଲେ ନା କଙ୍ଗଡ଼ା ନୁହେଁ, ତୋଷାଳୀ ନୁହେଁ। କଙ୍ଗଡ଼ା କୋଉ ଟାଇମର, ତୋଷାଳୀ କୋଉ ଟାଇମର, ଯେତେବେଳେ ଡିଟେଲଡ କ୍ଲାସ କରିଛି ଆପ୍ଲିକେସନରେ, ମୁଁ ସେଠି ଆପଣଙ୍କୁ କହିଥିଲି, ଏସବୁ କଙ୍ଗଡ଼ା ତୋଷାଳୀ କଥା କହିଥିଲି। କିନ୍ତୁ ମୁଁ ସେଠିକୁ ଯାଜନଗର କଥା କହିନଥିଲି। ଏ ଯାଜନଗର କଥା ତାରିଖ I Firoz ସାହିରେ ଅଛି। ଏକର୍ଡିଂ ଟୁ ତାରିଖ I Firoz Shahi, ଇଏ ଓଡ଼ିଶାକୁ ଆମେ ଯାଜନଗର ବୋଲି ଜାଣିଥିଲେ ସେତେବେଳେ। ଆଚ୍ଛା, ଏଇ ଯୋଉ ତାରିଖ I ଯୋଉ ଦେଖୁଛନ୍ତି, ଏକୁ ଲେଖିଛି କିଏ? Written by whom? Written by କିଏ ନା ଜିଆ। ଏଇଟା ପରୀକ୍ଷାରେ ପଡିନି, ପଢି ସାରିଛି ଅଲରେଡି, ତାରିଖ ସାହି ଫିରୋଜିଙ୍କ କଥା ପଢି ସାରିଛି, କିନ୍ତୁ ଲେଖା ହେଇନି କିଏ ମାନେ ଲେଖିଥିଲେ ବୋଲି। ତେଣୁ ଏଇଟା ଆସିଯିବ ନେକ୍ସଟ କ୍ୱେଶ୍ଚନକୁ। ତେଣୁ ଜିଆଉଦ୍ଦିନ ବରାନି। କ୍ଲିୟର? ବୁଝିହେଲା? ଯିବା ନେକ୍ସଟକୁ, ଚାଲନ୍ତୁ। Which of the following soil is predominantly found in the Deccan Trap area? କୋଉ ଟାଇପର ସଏଲ କୁହନ୍ତୁ ପ୍ରିଡୋମିନାଣ୍ଟଲି ଫାଉଣ୍ଡ ମାନେ ମିଳେ ଡେକାନ ଟ୍ରାପ୍ ଏରିଆରେ? ଡେକାନ ଟ୍ରାପ୍ ଏରିଆରେ କୋଉ ସଏଲଟା ପ୍ରିଡୋମିନାଣ୍ଟଲି ମିଳେ? କ୍ଲିୟର? ମତେ କୁହନ୍ତୁ। Alluvial soil, red soil, black soil, laterite soil. ମନେ ରଖିଥିବେ ବ୍ଲାକ୍ ସଏଲ। ଯୋଉ ବ୍ଲାକ୍ ସଏଲକୁ ଆମେ ଇଭେନ ଏକଥା ବି ଜାଣନ୍ତି, ଯାହାକୁ କୁହନ୍ତି ଆମେ ରେଗୁର ସଏଲ ବୋଲି, ରେଗୁର ସଏଲ ବୋଲି ଆମେ କହନ୍ତି, ରେଗୁର ସଏଲ। କ୍ଲିୟର? ବୁଝିଗଲା? ଆଚ୍ଛା, ଆଉ କଣ କହନ୍ତି ନା ବ୍ଲାକ୍ କଟନ ସଏଲ, କାରଣ ଏଠି ଭଲ କଟନ ଚାଷ, ତୁଳା ଚାଷ କରାଯାଏ। କ୍ଲିୟର? ହଁ, ଏଠି ଗୋଟେ ପଏଣ୍ଟ ମନେ ରଖିଥିବେ, ମାଇ ଡିୟର ଅଲ୍, ଯେ ପଡେ ଯେ କୋଉ ସଏଲର ହାଇ କ୍ଲେ କଣ୍ଟେଣ୍ଟ ଅଛି, କହିବେ ୟାରି ହାଇ କ୍ଲେ କଣ୍ଟେଣ୍ଟ। ଆଚ୍ଛା, ଖାସିୟତ କ୍ଲେ କଣ୍ଟେଣ୍ଟର କଣ? ଏମିତି ବି ପଡେ ଯେ କୋଉ ସଏଲ ମତେ କୁହନ୍ତୁ ଯୋଉ ସଏଲର ୱାଟର ଯୋଉ କଣ କହିଲେ ରିଟେନସନ ପାୱାର, ମାନେ ୱାଟରକୁ ଧରି ରଖିବାର ପାୱାର, ପାଣିକୁ ଧରି ରଖିବାର ପାୱାର ଅଧିକା ଅଛି ନା ସେ ହଉଛି ବ୍ଲାକ୍ ସଏଲ। ତେଣୁ ସେଟା ବି ମନେ ରଖିଥିବେ ଯୋଉ water hold for a long time, long ବହୁ ସମୟ ପର୍ଯ୍ୟନ୍ତ ୱାଟରକୁ ଧରି ରଖିଥାଏ ଇଏ। ବା ୟାର ପ୍ରପର୍ଟି ଅଛି କଣ ନା water retention property, retention property. Clear? ବୁଝିହେଲା? ମନେ ରଖିଥିବେ। ବେସିକାଲି ଇଏ ଏଇ ଆମର ବ୍ଲାକ୍ ସଏଲଟା ଆମର ମହାରାଷ୍ଟ୍ରର ମିଳେ, ମହାରାଷ୍ଟ୍ରର ମିଳେ, ଏମପିର ମାନେ ମଧ୍ୟପ୍ରଦେଶର ମିଳେ, ଗୁଜୁରାଟର ମିଳେ ଏଇ ପ୍ରକାର ସଏଲଟା। କର୍ଣ୍ଣାଟକର ପାଆନ୍ତି ଆମେ, କର୍ଣ୍ଣାଟକ, ତେଲେଙ୍ଗାନାର ପାଆନ୍ତି। ଏଇ କିଛି ମନେ ରଖନ୍ତୁ, ଆଉ କିଛି ଯୋଡ଼ିଦେବେ ଆପଣମାନେ। କ୍ଲିୟର ଡିଅର? ଯିବା ନେକ୍ସଟକୁ। ହଁ, ଯଦି ଦେଖନ୍ତୁ ନା, ଖୁସି ଲାଗେ କେତେବେଳେ? ଯେତେବେଳେ ସକ୍ସେସ୍ ହେଇଯାଆନ୍ତି। କିନ୍ତୁ ସକ୍ସେସ୍ ପାଇଁ ତ ମେହନତ ଦରକାର ନା। ମେହନତ ତ ଆପଣମାନଙ୍କୁ କରିବାକୁ ପଡିବ। ଆଉ ଏବେରୁ କାହିଁକି କରୁନାହାନ୍ତି? କ୍ଲିୟର? ଦେଖନ୍ତୁ, ଯେମିତିକି ଭଲ ଭଲ ଏକ୍ଜାମ ଯୋଉ ଆଜିକାଲି ଦିନର ସବୁ ଭଲ ଏକ୍ଜାମ, କାରଣ ସବୁ ଭଲ ପିଲାମାନେ ହିଁ ଦଉଛନ୍ତି। କମ୍ପିଟିସନ ସବୁ ଏକ୍ଜାମରେ ଏକା ଭଳିଆ ହଉଛି ଆଉ ଟପ୍ କ୍ଲାସ କମ୍ପିଟିସନ। ଆଉ ସେଇମାନଙ୍କ ସହିତ ଲଢିବାକୁ ହେଲେ ଆପଣଙ୍କୁ ତ ତାଳ ମିଳେଇବାକୁ ପଡିବ ନା। ଶିଙ୍ଗ ନ ଦେଖେଇଲେ ଲଢିବେ କେମିତି? ଶିଙ୍ଗ ତ ଦେଖେଇବାକୁ ପଡିବ। ଡରିକି ପଛକୁ ଘୁଞ୍ଚିଗଲେ ହବନି କି ଡରିକି ଭାବିବେ ଯେ ହାର୍ଡ କ୍ୱେଶ୍ଚନ କରିବି ନାହିଁ। ହାର୍ଡ କ୍ୱେଶ୍ଚନ ନ କଲେ ପାଇବେ କେମିତି? ଖାଲି ନର୍ମାଲ ନର୍ମାଲ କ୍ୱେଶ୍ଚନ ସେ ତ ପଡିବ ନାହିଁ। କ୍ୱେଶ୍ଚନ କିଛି ପଡୁଛି, ଏବେ ପୁରା ଅଲଗା ଲେଭେଲର କ୍ୱେଶ୍ଚନ ପଡୁଛି, ଯୋଉ କ୍ୱେଶ୍ଚନ ଟଚ୍ ହିଁ କରିପାରିବେ ନାହିଁ।
ତ ସେଇ ଟାଇପ୍ର କ୍ୱେଶ୍ଚନ ଟଚ୍ କରନ୍ତୁ। ଯୋଉ କ୍ୱେଶ୍ଚନ ଖୁସି ଲାଗୁଛି ନା, ସେ କ୍ୱେଶ୍ଚନ ଟିକେ ଦୂରେଇ ଯାଆନ୍ତୁ ତାଠୁ। କାରଣ ଖୁସି ଲାଗିବା କ୍ୱେଶ୍ଚନ ସେଇଟା ଲାଗେ ଯୋଉଟାକୁ ଅଲରେଡି ଜାଣି ସାରିଛନ୍ତି। ବୁଝିଲେ କି ନାଇଁ? ତେଣୁ ଯୋଉଟା ଜାଣିନାହାନ୍ତି ତା ଉପରେ ଫୋକସ୍ କରନ୍ତୁ ଟିକେ, ପାଇଯିବେ ନିଶ୍ଚିତ, କିନ୍ତୁ ପରିଶ୍ରମ କରିବାକୁ ପଡିବ। Which country has the highest number of time zone? ମତେ କୁହନ୍ତୁ, କୋଉ କଣ୍ଟ୍ରିରେ ସବୁଠୁ ଅଧିକା ନମ୍ବର ଅଫ ଟାଇମ ଜୋନ୍ ଅଛି? ରଷିଆ, ଫ୍ରାନ୍ସ ଭିତରେ ପିଲାଙ୍କର କନଫ୍ୟୁଜନ। ଭାବନ୍ତି ସାର୍, ଚାଇନା, ୟୁଏସ୍ ତ ବଡ ବଡ ଜାଗା, ବଡ ବଡ ଦେଶ ବୋଧେ ସିଏ। ନା ନା, ସେମାନଙ୍କର ନୁହେଁ। ଚାଇନାରେ ଗୋଟିଏ ଟାଇମ ଜୋନ୍ ଅଛି, ଜାଣିଛନ୍ତି? ଗୋଟିଏ ଟାଇମ ଜୋନ୍। ତେଣୁ ସିଏ ତ ସବୁଠୁ ଅଧିକା ଟାଇମ ଜୋନ୍ ତାର ନାହିଁ। That two କୋଉ ଟାଇମ ଜୋନ୍ ନା Beijing time zone, Beijing time zone. ତେଣୁ ସେଠି ନୁହେଁ। କ୍ଲିୟର? ଇଏ ଗଲା ଅପସନ, ମାନେ ଏ ଅପସନ ହବନି। ରଷିଆ, ୟୁଏସଏ, ଫ୍ରାନ୍ସ ଭିତରେ ୟୁଏସଏ ମୁଁ ନିଜେ ହିଁ ମନା କରିଦଉଛି ନା ବୋଲି। ତେଣୁ ଆଉ ଗୋଟେ ବଞ୍ଚିଗଲା ରଷିଆ ଆଉ ଫ୍ରାନ୍ସ ଭିତରେ। କନଫ୍ୟୁଜନ ଜମା ହେବେନି। ରଷିଆର 11ଟା ଟାଇମ ଜୋନ୍ ଅଛି, 11 ଟାଇମ ଜୋନ୍। କେତେଟାରେ ନା 11ଟା ଟାଇମ ଜୋନ୍। ଇଏ 11ଟା ଟାଇମ ଜୋନ୍ ନେଇକି ସେକେଣ୍ଡ ର୍ୟାଙ୍କରେ ରହୁଛି। ତେଣୁ ଆଉ ଗୋଟିଏ ଅପସନ, ସେ ହଉଛି ଫ୍ରାନ୍ସ। ହାଇଏଷ୍ଟ ଟାଇମ ଜୋନ୍, ପ୍ରଥମ ସ୍ଥାନ, ଯାହାକୁ ସବୁଠୁ ଅଧିକା ଟାଇମ ଜୋନ୍। ମତେ କହିବ ତମମାନେ ଯେ ଏଠି 12ଟା ଟାଇମ ଜୋନ୍ ଅଛି ଅର୍ 13ଟା ଟାଇମ ଜୋନ୍ ଅଛି ଅର୍ 14ଟା ଟାଇମ ଜୋନ୍ ଅଛି? 11ଠୁ ଅଧିକା, ସେଥିପାଇଁ ମ୍ୟାକ୍ସିମମ୍। ମତେ ବାକି ଜଣେଇବ କେତେଟା ଟାଇମ ଜୋନ୍ ୟାର ଅଛି। ହେଲା? ଆଚ୍ଛା, ଟାଇମ ଜୋନ୍ ମାନେ ବୁଝିପାରୁଛନ୍ତି ନା ନାଇଁ? ଟାଇମ ଜୋନ୍ କଣ? ଯେ ଗୋଟିଏ ଯୋଉଠି ମାନେ ସବୁ ସେଇ ଯୋଉ ଷ୍ଟାଣ୍ଡାର୍ଡ ଟାଇମ ଆମେ ସେଟ୍ କରିବା, ସେଇ ଷ୍ଟାଣ୍ଡାର୍ଡଟାକୁ ଆମେ ସବୁ ମାନିବା। ସେଇ ହିସାବରେ ସବୁ ଏରିଆର ସେଇ ଟାଇମ ଅନୁସାରେ ଚାଲିବ। ଯେମିତି ଆମର ଗୋଟିଏ ଟାଇମ, ଆମ ଇଣ୍ଡିଆର ଯୋଉ ଜାଗାକୁ ଯାଅ ସେଇ ଗୋଟିଏ 6ଟା, ମାନେ ଏଠି ବି 6ଟା, ଆମ ଓଡ଼ିଶାର 6ଟା, ମାନେ ଯଦି ଦିଲ୍ଲୀକୁ ଯିବେ 6ଟା, ଯୋଉଠିକି ଯାଆନ୍ତୁ, ଆମ ଇଣ୍ଡିଆର ଯୋଉ ଜାଗାକୁ ଯାଆନ୍ତୁ, 6ଟା ହିଁ ପାଇବେ। ଗୋଟିଏ ଟାଇମ ଜୋନ୍ ମାନୁଛନ୍ତି। Clear? Time zone, it is a region where all the places follow the same standard time. Clear? ଆମ ଇଣ୍ଡିଆ କୋଉ ଟାଇମ ଜୋନ୍ କୁ ଫଲୋ କରେ ନା India follow IST, Indian Standard Time, Standard DARD ନା ଷ୍ଟାଣ୍ଡାର୍ଡ ଟାଇମ। କ୍ଲିୟର? ଆମର ଗୋଟିଏ ଟାଇମ ଜୋନ୍ ଏଭ୍ରିୱେୟାର। ଓଡ଼ିଶା, ଦିଲ୍ଲୀ, ମୁମ୍ବାଇ, କୋଉଠି ଅଛନ୍ତି ଆପଣମାନେ, ଯିବା କୋଉଠି ଇଚ୍ଛା କରୁଛନ୍ତି, ଯୋଉଠି ଇଚ୍ଛା କରୁଛନ୍ତି ସେଠିକା ଟାଇମ ଜୋନ୍ ସମାନ। କ୍ଲିୟର? ମନାଲି, ଲେହ, ହେଲା? କ୍ଲିୟର? ସମସ୍ତେ ଗୋଟିଏ ଟାଇମ ଜୋନ୍ ମାନନ୍ତି, ଆମ Indian standard time zone. Clear? ଚାଲନ୍ତୁ next. Sinhala is a major language in which of the following countries? ଭଲ କ୍ୱେଶ୍ଚନଟେ ନେ, ବଢିଆ କ୍ୱେଶ୍ଚନଟେ। ସିନହାଲା ଗୋଟେ ମେଜର ଲାଙ୍ଗୁଏଜ କୋଉ କଣ୍ଟ୍ରିର, ଏକୁ ଲାଙ୍ଗୁଏଜକୁ ମାନନ୍ତି? ସିମ୍ପଲ କ୍ୱେଶ୍ଚନ ୟାର, ଶ୍ରୀଲଙ୍କା। ମତେ ଜଣେଇବେ ସବୁ। ଶୁଣନ୍ତୁ ଶୁଣନ୍ତୁ, ମୁଁ ହୋମୱାର୍କ ଏଇଆ ଦଉଛି। ମାଲେସିଆ, ଇଣ୍ଡୋନେସିଆ, ମିଆଁମାର ସବୁଥିର କରେନ୍ସି କ୍ୟାପିଟାଲ ମତେ ଜଣେଇବେ। ସବୁ ଜାଗାର କରେନ୍ସି କ୍ୟାପିଟାଲ, କରେନ୍ସି କ୍ୟାପିଟାଲ ଜଣେଇବେ, ହେଲା? ଇଭେନ ଶ୍ରୀଲଙ୍କାକୁ ବି ଜଣେଇବେ। କ୍ଲିୟର ହେଲା? ଚାଲନ୍ତୁ। ହଁ, ଏଠି ବହୁତ କଥା କହିହବ, ବାକି ଛାଡ଼ନ୍ତୁ। ବହୁତ କଥା ଶ୍ରୀଲଙ୍କା ଉପରେ, କିନ୍ତୁ ସବୁଥିରେ ଏକ୍ସପ୍ଲାନେସନ ଦେଲେ ବୋର ଲାଗିବ ଆପଣମାନଙ୍କୁ। ଆଚ୍ଛା, Ramappa Temple is dedicated to which god? କୋଉ ଭଗବାନଙ୍କୁ ଡେଡିକେଟ କରାହେଇଛି ରାମାପ୍ପା ଟେମ୍ପଲ ବା ରାମାପ୍ପା ଟେମ୍ପଲରେ ସେଇ ଭଗବାନ ହିଁ ରହନ୍ତି? ମନେ ରଖିଥିବେ, ଭୋଲେ ବାବା ହଉଛନ୍ତି ଆମର କିଏ ନା ଲର୍ଡ ଶିବ। ଲର୍ଡ ଶିବଙ୍କର କୋଉ ଟେମ୍ପୁଲ ନା ରାମାପ୍ପା ଟେମ୍ପୁଲ। ରାମାପ୍ପା ଟେମ୍ପୁଲ। କ୍ଲିୟର ରେ? ହଁ। ଆଚ୍ଛା, ଇଭେନ ଆଉ ଗୋଟେ ଟେମ୍ପୁଲ ଅଛି ଯୋଉଟା କି ତେଲେଙ୍ଗାନାର, କୋଉ ଭଗବାନ, ସେଇ ଭଗବାନଙ୍କୁ ଡେଡିକେଟେଡ। ମନେ ରଖିଥିବେ, ରାମ ଲିଙ୍ଗେଶ୍ୱର। ଆରେ ୟାର, ଉଠିଲେ ଲେଖା ହେଲାନି। ଏ ବୋର୍ଡ ବେଳେ ବେଳେ ଭାରି ହଇରାଣ କଲାଣି। ୟା କଥା ବି ବୁଝିବାକୁ ପଡିବ, ବୁଝିଲେ କି ନାଇଁ? ହଁ, ଶୁଣନ୍ତୁ କଣ ନା ରାମ ଲିଙ୍ଗେଶ୍ୱର ଟେମ୍ପୁଲ କୋଉଠି ଅଛି ନା ତେଲେଙ୍ଗାନାର। ନା, କ୍ଲିୟର? ମନେ ରଖିଥିବେ। ଆଚ୍ଛା, ଯୋଉ ଭଗବାନଙ୍କ ପାଖରେ ଈଶ୍ୱର ବୋଲି ଲାଗୁଥିବ, ଜାଣିଦେବେ ଯଦି ପଡିଥିବ କୋଉ ଭଗବାନଙ୍କୁ ଡେଡିକେଟେଡ, ପ୍ରାୟତଃ 90% ଠିକ ହେଇଯିବ। ଯଦି ଲର୍ଡ ଶିବଙ୍କୁ ଦେଖିବେ, ମାରିକି ଆସିବ ଅପସନ। କ୍ଲିୟର ହେଲା? ଏ ଗୋଟେ ନାଇଁ, ହେ ଶିବ, ଖଲେ ପାଣ୍ଡେ ହେଲେ ଖଣ୍ଡେ ଦିଅ ହେ ପ୍ରଭୁ। ସିଏ ସେଠୁ କହୁଥିବେ, ଆରେ ତତେ ପାଣ୍ଡେ ଦେବାର ହେଇଥିଲେ ମୁଁ କାହିଁ କଠଉ ପିନ୍ଧିକି ବୁଲନ୍ତି? ଶୁଣିଛନ୍ତି ନା ସେ ଯୋଉ କମେଡିଟା? ହଁ। ଆଚ୍ଛା, ଯଦି ହଉ କିଛି ଦେଲ, କିଛି ତ ଦେଲନି। ଆଉ ଗୋଟେ ଯୋଉ କଣ ଗୋଟେ ବଢିଆ ରକମ କମେଡିଟା ମ, ଦେଖିଥିବେ ଯଦି ଦେଖିଥିବେ, ନ ଦେଖିଥିବେ ନ ଦେଖିଥିବେ। କଣ ଏଥିରେ ଆୱାର୍ଡ ମିଳିବ ନା କଣ? ଦେଖନ୍ତୁ ୟାର, ଆଉ ଗୋଟେ ଜିନିଷ କଣ, ଯେମିତିକି ଆମର ଅଲଗା ଭଗବାନ ବି ଅଛନ୍ତି। ମତେ କୁହନ୍ତୁ, ରାମଙ୍କୁ ଡେଡିକେଟେଡ ହେଇଥିବା ଗୋଟେ ମନ୍ଦିର ମତେ କୁହନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଅଯୋଧ୍ୟା, ଅଯୋଧ୍ୟାର ରାମ ଟେମ୍ପୁଲ। ଅଯୋଧ୍ୟା କୋଉଠିରେ? ୟୁପି, ଉତ୍ତରପ୍ରଦେଶ, ଯୋଗୀ ଆଦିତ୍ୟନାଥ ଯୋଉଠି ଅଛନ୍ତି, ଗଭର୍ଣ୍ଣର କିଏ କହିବେ। ଆଚ୍ଛା, ବିଷ୍ଣୁଙ୍କୁ ଡେଡିକେଟେଡ ଟେମ୍ପଲ ମତେ କହିଲେ ନା ବଦ୍ରିନାଥ। ବଦ୍ରିନାଥ, ବଦ୍ରିନାଥ ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡ। ଜଣେଇବେ ବଦ୍ରିନାଥରୁ କୋଉ ରିଭର ବାହାରିଛି? ଅଳକାନନ୍ଦା କି ଭାଗୀରଥୀ କି କୋଉ ନଦୀ ବାହାରିଛି ମତେ ଜଣେଇବେ ବଦ୍ରିନାଥରୁ। ଆଚ୍ଛା, ଲର୍ଡ ଇନ୍ଦ୍ରଙ୍କୁ ଡେଡିକେଟେଡ ହେଇଥିବା ମନ୍ଦିର ମତେ କହିଲେ, ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଇନ୍ଦ୍ରେଶ୍ୱର। ଇନ୍ଦ୍ରେଶ୍ୱର। କହିବେ ସାର୍, ଏଠି ବି ତ ଈଶ୍ୱର ଲାଗିଛନ୍ତି। ମୁଁ କହିବି, ଗୋଟେ ଗୋଟେ ଜାଗାରେ ଏକ୍ସେପସନ ତ ସବୁଆଡ଼େ। କେମିଷ୍ଟ୍ରିରେ ଏକ୍ସେପସନ ଅଛି, ଫିଜିକ୍ସରେ ଏକ୍ସେପସନ ଅଛି, ମନ୍ଦିରରେ ଏକ୍ସେପସନ ରହିବନି? ହଁ, ଜାଣି ଶୁଣି କହିଲି, ସେଥିପାଇଁ ମନେ ରଖନ୍ତୁ ୟାର। ତ ଦେଖନ୍ତୁ, ଭାରି ବଢିଆ କ୍ୱେଶ୍ଚନଟେ, ମଜା ଆସିଯିବ ଏ କ୍ୱେଶ୍ଚନ ଉପରେ। ଦେଖନ୍ତୁ ନା, ଏଇ କ୍ୱେଶ୍ଚନ ପରେ ବତେଇ ବି ଦେବି ଆପଣମାନେ ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେଇପାରିବେ, କେମିତି ଟେଷ୍ଟ ଦେବେ, କେମିତି ୟାର ସବୁ ପ୍ରାକ୍ଟିସ ଟେଷ୍ଟ ଦେବେ, ଇଣ୍ଡିଭିଜୁଆଲି ସବୁ ବହୁତ ସାରା ସବୁ ସବଜେକ୍ଟର ଟେଷ୍ଟ କ୍ରିଏଟ୍ କରିଦେବି ଡିଅର। ଆପଣମାନେ ଟେଷ୍ଟ ଦିଅନ୍ତୁ, ଏକ୍ଜାମ ବେଳକୁ ପୁରା ରିଫାଇନ୍ ହେଇଯିବେ ଏକଦମ, ବୁଝିଲେ କି ନାଇଁ? ଆଉ ଭଲ ପିଲାଙ୍କ ସହିତ କମ୍ପିଟିସନ କରନ୍ତୁ ୟାର, ବୁଝିଲେ କି ନାଇଁ? ଆଉ ଭଲ ପିଲାଙ୍କ ସହିତ କମ୍ପିଟିସନ କରନ୍ତୁ, ଆଉ ଭଲ ଭଲ କ୍ୱେଶ୍ଚନ ଆଟେଣ୍ଡ କରନ୍ତୁ। ମନ ଇଚ୍ଛା ଇଆଡୁ ସିଆଡୁ ମେଞ୍ଚେ କରି ପକେଇଲେ କିଛି ଲାଭ ନାହିଁ। ପୁରା ବଛା ବଛା କିଛି ଜିନିଷ ପଢନ୍ତୁ, ନହେଲେ ପାରିବେ ନାହିଁ, ହେଲା କି ନାହିଁ? ସାଗର ଭଳିଆ ପାଠ, ତାଦେହରୁ ମୋତି ଖୋଜନ୍ତୁ ତ। ଦେଖନ୍ତୁ question, in which year did Indira Gandhi government devaluate the Indian rupee? Indian ରୁପିକୁ ଇନ୍ଦିରା ଗାନ୍ଧୀ କେବେ ଡିଭାଲୁଏଟ୍ କଲେ? ହଁ, ଏମିତି ବି ପରୀକ୍ଷାରେ ପଡେ ଯେ ପ୍ରଥମେ ଡିଭାଲୁଏଟ୍ ଆମର କିଏ କରିଥିଲେ ବା ଇନ୍ଦିରା ଗାନ୍ଧୀ ଡିଭାଲୁଏଟ୍ କେବେ କରିଥିଲେ, କିଏ କରିଥିଲେ ବୋଲି ପରୀକ୍ଷାରେ ପଡେ। ତ କହିବେ ସାର୍, ଇନ୍ଦିରା ଗାନ୍ଧୀ କରିଥିଲେ। କେବେ କରିଥିଲେ? କ୍ୱେଶ୍ଚନ ମୁଁ ଏଇ ଆଣିଛି, କେବେ କରିଥିଲେ? କହିବେ ସାର୍, 1966 ମସିହାରେ କରିଥିଲେ। ବୁଝିଲେ କି ନାହିଁ? ଡିଭାଲୁଏସନ ମାନେ କ'ଣ? ସପୋଜ ଆମର ଯଦି ଭ୍ୟାଲୁ ଅଛି ମନିର, ତାକୁ କମେଇ ଦବା, ସେଠିକା ହଉଛି ଡିଭାଲୁଏସନ। ମାନେ ବୁଝିଗଲାନି? ମୁଁ କହିବି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯୋଉ ଅଛନ୍ତି, ସେମାନେ ରିଡ୍ୟୁସ କରିଦେବେ value of currency compared to foreign currency. ଯୋଉ ଫରେନ୍ ଯୋଉ କରେନ୍ସି ଅଛି, ତା କମ୍ପେୟାରରେ ଆମ କରେନ୍ସିକୁ ଡାଉନ କରିଦେବା, ଡିଭାଲୁଏସନ। ଶୁଣ, ମୁଁ ଲେଖିଦଉଛି, ତାପରେ ବୁଝେଇଦେବି। ହଁ, ମୁଁ ବୁଝେଇଦେବି। ଡିଭାଲୁଏସନ, ଆରେ ମୁଁ ବୁଝେଇଦେବି ପା କହୁଛି, ଶୁଣନ୍ତୁ। ମୁଁ କହୁଛି ଗଭର୍ଣ୍ଣମେଣ୍ଟ ଅଫିସିଆଲି reduce ବା reduces the value of its currency compared to foreign କ'ଣ କରେନ୍ସି। ମାନେ ଫରେନ୍ କରେନ୍ସି କମ୍ପେୟାରରେ ଆମ କରେନ୍ସିକୁ ଭ୍ୟାଲୁ କମେଇ ଦେବାଟା ହଉଛି କ'ଣ ନା ଡିଭାଲୁଏସନ। ବୁଝିହେଲାନି? ହଁ, ମୁଁ ବୁଝଉଛି, ଶୁଣ। ଏକ୍ଜାମ୍ପଲ ଦେଖ, ମୁଁ କହୁଛି, ମୁଁ କହିବି ଗୋଟେ ୟୁଏସ୍ ଡଲାର ମାନିକି ଚାଲ। ଆରେ ୟାର, କ'ଣ ହେଲା, ଲେଖି ହଉନି କି? ଭାରି ପ୍ରୋବ୍ଲେମ କରୁଛେ ବୋର୍ଡଟା। ଗୋଟେ ୟୁଏସ୍ ଡଲାର ମାନିକି ଚାଲ ହଉଛି 5 ଟଙ୍କା। କହିବେ ସାର୍, ଗୋଟେ ୟୁଏସ୍ ଡଲାର ତ ବର୍ତ୍ତମାନ 93 94 ଟଙ୍କା ହେଲାଣି। ମୁଁ କହିବି ୟାର, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ମନେ ରହିକି ଶୁଣ। ଗୋଟେ ମାନିକି ଚାଲ, ଗୋଟେ ୟୁଏସ୍ ଡଲାର କିଣିବାକୁ ମନ ପାଖ ମନକୁ ଇଚ୍ଛା ହେଲା, ଗୋଟେ ୟୁଏସ୍ ଡଲାର କିଣିକି ଆଣିବେ 5 ଟଙ୍କା ଦେଇକି, ହେଲା କି ନାହିଁ? ଡିଭାଲୁଏସନ ହେଇଗଲା। ଡିଭାଲୁଏସନ ହେଇଗଲା ପରେ, ଆଫ୍ଟର ଡିଭାଲୁଏସନ, ସେଇ ଗୋଟେ ୟୁଏସ୍ ଡଲାରକୁ ଯେତେବେଳେ କିଣିବାକୁ ଯିବେ, ସେତେବେଳେ 8 ଟଙ୍କା ଦେଇକି ଆସିବେ। ଭ୍ୟାଲୁ କମିଲା କି ନାହିଁ? କହିବେ ସାର୍, ଭ୍ୟାଲୁ କେମିତି କଲା? 5 ଟଙ୍କାର 8 ଟଙ୍କା ହେଲା। ୟାର, ଭଲିକି ଦେଖ, ଗୋଟେ ଚକୋଲେଟ ଆଣିବାକୁ ଯାଇଛ, 2 ଟଙ୍କାର ଏବେ ମିଳିଛି, ଘଣ୍ଟେ 2 ଘଣ୍ଟା ପରେ ଗଲା ବେଳକୁ ସେଇ ଚକୋଲେଟ ସେଇଆ, ସେଇ ଡବାରେ ଅଛି, ସେଇ ଚକୋଲେଟ ଅଛି, ସବୁ ସମାନ, କିନ୍ତୁ ସେଇ ଚକୋଲେଟ ସେ 5 ଟଙ୍କା କହିଲାଣି ସେ ଦୋକାନୀ। ତାମାନେ ଆମ ଭ୍ୟାଲୁଟା କମିଲା। ଚକୋଲେଟ ତ ଚକୋଲେଟ ହିଁ ରହିଲା, ସେଇ ଚକୋଲେଟ ଅଛି, ଯୋଉ ଚକୋଲେଟ ପ୍ରଥମେ ଆଣିଥିଲେ ସେଇ ଚକୋଲେଟ ଏବେ ଅଛି, କିନ୍ତୁ 2 ଟଙ୍କା ଜାଗାରେ 5 ଟଙ୍କା ଦଉଛନ୍ତି। ତେଣୁ ଆମ ଭ୍ୟାଲୁ ହିଁ କମିଯାଇଛି, ଆମ ପଇସାର ଭ୍ୟାଲୁ କମିଗଲା। ତ ସେଇଭଳିଆ ଡିଭାଲୁଏସନ ମାନେ ନିଜ ପଇସାକୁ କମେଇ ଦେଇଥିଲେ ପ୍ରଥମେ କିଏ? ଭ୍ୟାଲୁ ଡାଉନ କରିଥିଲେ କିଏ? ଆମର ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ 1966ର। କ୍ଲିୟର? ବୁଝିଲେ କି ନାଇଁ? ହେଲା, ମନେ ରଖିଥିବେ ଡିଅର। ଆଚ୍ଛା, କ'ଣ ପାଇଁ ନା ରିଜନ ଏଇଆ ଥିଲା, ଖାଲି ନୁହେଁ ୟାର, ଏତେ ବଡ଼ ଗୋଟେ ଇନସିଡେଣ୍ଟ କରାଯିବ, ଖାଲି କରିଦିଆହବ? ଇକୋନୋମିକ କ୍ରାଇସିସ୍ ଆସିଯାଇଥିଲା, ଇକୋନୋମିକ କ୍ରାଇସିସ୍ ଆସିଯାଇଥିଲା, ଫରେନ୍ ଏକ୍ସଚେଞ୍ଜ ସର୍ଟେଜ ହେଇଯାଇଥିଲା, ଫରେନ୍ ଏକ୍ସଚେଞ୍ଜ ସର୍ଟେଜରେ ପଡ଼ିଯାଇଥିଲା ଆମ ଓଡ଼ିଶା, ଓଡ଼ିଶା କହୁଛି, ଆମ ଇଣ୍ଡିଆ, ବୁଝିଲେ କି ନାଇଁ? ତ ମନେ ରଖିଥିବେ, ହେଲା? କ୍ଲିୟର? ଅଧିକା ଏକ୍ସପୋର୍ଟ କରିବାର ଥିଲା ଆମ ଜିନିଷ, କିନ୍ତୁ ଆମର ମାନେ ଆମକୁ ମିଳୁନଥିଲା ଏତିକି ସେତିକି ଇଏ ଭିତରେ। ତ ସେଥିପାଇଁ ଅଟୋମେଟିକ ଆମକୁ ଅଧିକା ମନି ପେ କରିବାକୁ ପଡୁଥିଲା। ସେଥିପାଇଁ ଆମର ମନିର ଡିଗ୍ରେଡେସନ କରିଦିଆଯାଇଥିଲା, ଭ୍ୟାଲୁ ଡାଉନ କରିଦିଆଯାଇଥିଲା ଡିଅର, ମାଇ ଡିଅର ଅଲ୍। ହେଲା? କ୍ଲିୟର? ଚାଲନ୍ତୁ। ହଁ, ଏଇ କ୍ୱେଶ୍ଚନଟା ପରେ, who has written the book Sunny Days? Sunny Days ର ବହିର ରାଇଟର କିଏ, ଲେଖକ କିଏ? ଡେଭିଡ, ସୁନୀଲ ଗାଭାସ୍କର, ଅନିଲ କୁମ୍ବଲେ, ସଚିନ ତେନ୍ଦୁଲକର। ଯୋଉମାନେ କ୍ରିକେଟ ଦେଖନ୍ତି, ସେମାନେ ଭାରି ଖୁସି ହେଇଯାଇଥିବେ, କାରଣ ଏମାନେ ସବୁ କ୍ରିକେଟର ଗୁଡା। କ୍ଲିୟର? ତେଣୁ କିଛି କ୍ରିକେଟରଙ୍କର ନିଜ ଲେଖା ବହି ମୁଁ ଜଣେଇବି, ଅଟୋବାୟୋଗ୍ରାଫି, ନିଜେ ନିଜ ବହି ଲେଖିଥିବାର ଜିନିଷ। ସନି ଡେଜ୍କୁ କିଏ ଲେଖିଛନ୍ତି ନା ସୁନୀଲ ଗାଭାସ୍କର ଲେଖିଛନ୍ତି। ଇଏ ତାଙ୍କର ଅଟୋବାୟୋଗ୍ରାଫି। କ୍ଲିୟର? ବୁଝିହେଲା? ଶୁଣନ୍ତୁ, ସଚିନ, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କର ଅଟୋବାୟୋଗ୍ରାଫି କ'ଣ? କ'ଣ ଲେଖିଛନ୍ତି ସଚିନ ତେନ୍ଦୁଲକର ନା Playing It My Way। ମୁଁ ବି କହୁଛି ଆପଣମାନଙ୍କୁ, ନିଜ ୱେରେ ଖେଳ, ନିଜ ନିଜ ରାସ୍ତା ତିଆରି କର, ନିଜେ ପଢିବାର ଟ୍ରାକ୍ ତିଆରି କର, ନିଜେ ନିଜର ସିଡ୍ୟୁଲ ବନାଅ। କିଏ ସିଡ୍ୟୁଲ ବତେଇଦବ, କିଏ ମୋଟିଭେଟ କରିଦବ? କେତେ ମୋଟିଭେଟ କରିଦବ? ଘଣ୍ଟେ, ଅଧଘଣ୍ଟେ, 15 ମିନିଟ୍, ଫେର ନିଜ କଥା ନିଜେ। ତେଣୁ ସେଥିପାଇଁ ନିଜେ ମୋଟିଭେଟ ହୁଅ। ତେଣୁ ପ୍ଲେଇଂ ଇଟ୍ ମାଇ we କିଏ ନା ସଚିନ ତେନ୍ଦୁଲକର କହିଥିଲେ। ଆଚ୍ଛା, କପିଲ ଦେବଙ୍କର ବହି କ'ଣ ନା ଷ୍ଟ୍ରେଟ୍ ଫ୍ରମ୍ my heart. ପ୍ରକୃତ କଥା, ମୋ ମନର ଯାହା ପଏଣ୍ଟ ଆସୁଛି ମୁଁ ଆପଣମାନଙ୍କୁ ଜଣାଉଛି ନା ନାହିଁ? ସେଇଭଳିଆ କପିଲ ଦେବ ବି ଜଣେଇଥିଲେ ତାଙ୍କ ଷ୍ଟ୍ରେଟ୍ ଫ୍ରମ୍ my heart, ତାଙ୍କର ଅଟୋବାୟୋଗ୍ରାଫି କପିଲ ଦେବଙ୍କର। ସୌରଭ ଗାଙ୍ଗୁଲି, ସବୁ ଖେଳାଳିଙ୍କ କଥା ଆଗେ କହୁଛି। ସୌରଭ ଗାଙ୍ଗୁଲି କୁହନ୍ତୁ କ'ଣ ତାଙ୍କର? ଗୋଟେ ସେଞ୍ଚୁରୀ ଏନଫ୍ ନୁହେଁ, "A century is not enough." ଯେ ଯାଏଁ ଗୋଟେ କ୍ରିକେଟ ମ୍ୟାଚ୍ ନ ଜିତି ଦେଇଛନ୍ତି, ସେ ପର୍ଯ୍ୟନ୍ତ ମ୍ୟାଚ୍ ଖେଳୁଛନ୍ତି। ନିଜେ 100 କରିଦେବାର କ'ଣ ଅଛି? ସେ ମ୍ୟାଚ୍ ଜିତିବାର ଅଛି ସେ ଟିମ୍। ଛାଡ଼ନ୍ତୁ ନା, ସୌରଭ ଗାଙ୍ଗୁଲିଙ୍କର ଲେଖା ହଉଛି "ସେଞ୍ଚୁରୀ is not enough." ଆଉ ୟୁବରାଜ ସିଂ, ଯୋଗେନ୍ଦ୍ର ସିଂଙ୍କର ସୁପୁତ୍ର, ତାଙ୍କର ଲେଖା ହଉଛି The Test of My Life, Test of My Life। ତାଙ୍କ କ୍ୟାନ୍ସର ହେଇଯାଇଥିଲା, ଫିର ବି ସେ ଦେଶ ପାଇଁ ଖେଳିଥିଲେ ଆଉ ୱାର୍ଲଡ କପ୍ ଜିତିଥିଲେ। ତେଣୁ ମନେ ରଖିଥିବେ। ଇଏ ହେଲା କ୍ରିକେଟର। କିନ୍ତୁ ମୁଁ କହିଛି ଖେଳାଳିଙ୍କ କଥା କହିବା ପାଇଁ, କିନ୍ତୁ କିଛି କ୍ରିକେଟରଙ୍କ କଥା କହିଲି। ଟିକେ ଆସନ୍ତୁ ମେରିକମଙ୍କ ପାଖକୁ ଯିବା। ମେରି କମ୍, ମେରିକମଙ୍କର ଲେଖା କ'ଣ ନା ଅନବ୍ରେକେବଲ, ଅନବ୍ରେକେବଲ। କ୍ଲିୟର? ବୁଝିଲେ କି ନାଇଁ? ଏ ଯୋଉ ବକ୍ସିଂ ଖେଳନ୍ତି ଯୋଉ ମେରିକମ୍, ଅନବ୍ରେକେବଲ ତାଙ୍କର ଲେଖା। ମିଲ୍ଖା ସିଂ, ମିଲ୍ଖା ସିଂ ଏ ଦୌଡ଼ନ୍ତି, ଏ ଦୌଡ଼ାଳି। ମିଲ୍ଖା ସିଂଙ୍କର ଲେଖା ହଉଛି Race of My Life, Race of My Life। Clear? ବୁଝିଲେ କି ନାଇଁ? ପ୍ରିୟଙ୍କା ଚୋପ୍ରା ମେରିକମଙ୍କର ରୋଲ ହିଁ କରିଥିଲେ, ରୋଲ କରିଥିଲେ ଯୋଉ ମୁଭି ଗୋଟେ ହେଇଥିଲା, ଜାଣିଥିବେ। ପ୍ରିୟଙ୍କା ଚୋପ୍ରା, ପ୍ରିୟଙ୍କା ଚୋପ୍ରାଙ୍କର ଅଟୋବାୟୋଗ୍ରାଫି କ'ଣ? ଅନଫିନିଶ୍ଡ। ହେଲା, କ୍ଲିୟର? ଆଚ୍ଛା, ଯିବା। ହଁ, ଆଉ ଗୋଟେ ସେଇଭଳିଆ ବ୍ୟକ୍ତିତ୍ୱର ଅଧିକାରୀ ପିଟି ଉଷା, ତାଙ୍କର ବହି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ପିଟି ଉଷା, ତାଙ୍କର କ'ଣ ନା ଗୋଲ୍ଡେନ ଗାର୍ଲ, ଗୋଲ୍ଡେନ ଗାର୍ଲ। ଏବେ ପିଟି ଉଷା କ'ଣ ଅଛନ୍ତି କହିଲେ, କୋଉ ପୋଷ୍ଟରେ ଅଛନ୍ତି ଜାଣିଛନ୍ତି ନା ନାଇଁ? ଜଣେଇବେ ୟାର, ବହୁତ ବଡ ପୋଷ୍ଟରେ ଅଛନ୍ତି, ଜଣେଇବେ। ତେଣୁ ସଚିନ ତେନ୍ଦୁଲକରଙ୍କର ପ୍ଲେଇଂ ଇଟ୍ ମାଇ we, ତାଙ୍କ ୱେରେ ସେ ଖେଳିବେ। କପିଲ ଦେବଙ୍କର ଷ୍ଟ୍ରେଟ୍ ଫ୍ରମ୍ ହାର୍ଟ। କ୍ଲିୟର? ବୁଝିଲା? ଆଚ୍ଛା, ଆଉ ସୌରଭ ଗାଙ୍ଗୁଲିଙ୍କର ସେଞ୍ଚୁରୀ is not enough, Yuvraj ସିଂଙ୍କର test of my life, ମେରିକମଙ୍କର ଅନବ୍ରେକେବଲ, ଆଉ ମିଲ୍ଖା ସିଂଙ୍କର ହଉଛି ରେସ୍ ଅଫ୍ my life, ଆଉ ପ୍ରିୟଙ୍କା ଚୋପ୍ରାଙ୍କର ଅନଫିନିଶ୍ଡ, ପିଟି ଉଷାଙ୍କର ହଉଛି ଗୋଲ୍ଡେନ ଗାର୍ଲ। କ୍ଲିୟର ହେଲା? ଏବେ ଆସନ୍ତୁ, ମୁଁ ଜଣେଇ ଦଉଛି ଆପଣମାନେ ମୋ ସହିତ ଡାଇରେକ୍ଟ କେମିତି ଏକଦମ ଲିଙ୍କ ହେଇଯିବେ ଆପଣମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଡିୟର, କ୍ୱେଶ୍ଚନ ତ ବହୁତ ଅଛି, କିନ୍ତୁ ପଢିବାର ତରିକା ଆଗେ ଶିଖି ଯାଆନ୍ତୁ ଡିୟର, ନିଶ୍ଚିତ ସିଲେକ୍ସନ ହେଇଯିବ। ଆସନ୍ତୁ ବତେଇ ଦଉ, ଯଦି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, ନହେଲେ ସେ ଜାଗାକୁ ସ୍କିପ୍ କରିକି ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। କ୍ୱେଶ୍ଚନ ତ ବହୁତ ଅଛି, ଶୁଣନ୍ତୁ। ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ, ନନ୍ଦନ ସାର୍ ବୋଲି ଆସିଯିବ। ଏମିତି ବାଲା ଗୋଟେ ଇଣ୍ଟରଫେସ୍, ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିୟର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ ଆସନ୍ତୁ ମୁଁ ଜଣାଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତି କି ଇଂଲିଶ ହେଲା, ଇଂଲିଶ ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେ ର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ।
କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବା। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତି କି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତି କି ଆପଣ ମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନ ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସ୍ ଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆହଉଛି। ଆଉ ଯାହା ବି ଡାଉଟ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। ଏବେ କ୍ୱେଶ୍ଚନ ଦେଖନ୍ତୁ ନା। କ୍ୱେଶ୍ଚନ ହଉଛି, the population of nation is working age group is generally grouped between। ଆମର ଯୋଉ ଇଣ୍ଡିଆନ ପପୁଲେସନ ଅଛନ୍ତି, କୋଉ ବର୍ଗର ଲୋକ ବା କୋଉ ବୟସ୍କର ଲୋକଙ୍କୁ ଆମେ ୱାର୍କିଂ ଏଜ ହିସାବରେ ରଖନ୍ତି? ତାପରେ ୱାର୍କିଂ ଏଜ ରଖନ୍ତିନି, ତା ତଳକୁ ବି ୱାର୍କିଂ ଏଜ ରଖନ୍ତିନି। ମାନେ ଯଦି 0ରୁ 14 ବର୍ଷ, ଜନ୍ମ ହେଲା ଛୁଆଟେ, 14 ବର୍ଷ ପର୍ଯ୍ୟନ୍ତ କାମ କରିପାରିବ ନାହିଁ, ୱାର୍କିଂ ଏଜ ଭିତରେ ରହିବ ହିଁ ନାହିଁ, କେପାବୁଲ ଅଫ not earning ସେ, ବୁଝିଲେ କି ନାହିଁ? ସେ ଡିପେଣ୍ଡେଣ୍ଟ ପପୁଲେସନ ଭିତରେ ଯିବ। ଡିପେଣ୍ଡେଣ୍ଟ ପପୁଲେସନ କ୍ୟାଟାଗୋରୀର ପପୁଲେସନ 0ରୁ 14 ବର୍ଷ ପର୍ଯ୍ୟନ୍ତ କିଛି କାମ ଦରକାର ନାହିଁ। 60 ପ୍ଲସ୍ ହେଇଗଲା, ରିଟାୟାରମେଣ୍ଟ ଏଜ ଆସିଗଲା, ସିଏ ବି ଡିପେଣ୍ଡେଣ୍ଟ ହେଇଗଲେ, ଡିପେଣ୍ଡେଣ୍ଟ ପପୁଲେସନ କ୍ୟାଟାଗୋରୀକୁ ପଳେଇଲେ। ଆଚ୍ଛା, ତାହେଲେ ବଞ୍ଚିଗଲେ କଣ? 15ରୁ 60 ବର୍ଷ ଭିତରେ ବା 60 ତ ପଳେଇଲେ ସିଆଡ଼ିକି, ତମ 59, 15ରୁ 59 ଭିତରେ ଯୋଉ ରହିଲେ ଏଜ ଗ୍ରୁପ, ସିଏ ହଉଛନ୍ତି ୱାର୍କିଂ କେପାବୁଲ। କ୍ଲିୟର? ହଁ, ପୁଅ କି ଝିଅ ନୁହେଁ, ସବୁ ବରାବର। Clear? Capable of earning, capable of earning, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ମାନେ ମେନ୍ ଓମେନ୍ ହୁଅନ୍ତୁ କି ମେନ୍ ହୁଅନ୍ତୁ, ସମସ୍ତେ ଏଇ ବର୍ଗର ୱାର୍କିଂ କେପାବୁଲ ଭିତରେ ରହିବେ। କ୍ଲିୟର? ଆରେ ବୁଝିହେଲା? ଆରେ ବୁଝିପାରୁଛନ୍ତି ନା ନାଇଁ? ହଁ, ବୁଝିବୁ ତ? ଚାଲ, next question. Which article of constitution, ଅଲଗା ସବୁ ପ୍ରିଭିୟସ ସବୁ ଦେଖୁଛନ୍ତି ନା ନାଇଁ? କେତେ ଆର୍ଟିକଲ ବିଷୟରେ ମୁଁ କହିସାରିଛି ଅଲରେଡି। ତେଣୁ ରେଗୁଲାରଲି କଣ୍ଟିନ୍ୟୁ କରିକି ଚାଲନ୍ତୁ, କିଛି ଅସୁବିଧା ହବନି। ଏଇ ଦେଖନ୍ତୁ ଗୋଟେ ଆର୍ଟିକଲ, ଚିନ୍ତା କରନ୍ତୁ ୟାର, ଏଇ ସବୁ ଆର୍ଟିକଲ ଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି ନା? ମୁଁ କହିବି ଆର୍ଟିକଲ 76 କଣ?
ଆପଣମାନେ କହିବେ, ସାର୍, ଆର୍ଟିକଲ 76 ହେଉଛି Attorney General, Attorney General, clear? Article 123 କ'ଣ ନା ଅର୍ଡିନାନ୍ସ ପାୱାର, ଅର୍ଡିନାନ୍ସ ପାୱାର କାହାର? ଅଫ ଦ୍ରୌପଦୀ ମୁର୍ମୁଙ୍କର, ମାନେ ଅଫ ପ୍ରେସିଡେଣ୍ଟଙ୍କର। ପ୍ରେସିଡେଣ୍ଟ ଆମର କିଏ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି? ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ଯଦି ଆଗକୁ ଚେଞ୍ଜ ହେଲେ ତ ଅଲଗା କଥା, ନହେଲେ ବର୍ତ୍ତମାନ ଆମର ପ୍ରେଜେଣ୍ଟଲି ଆମର ସିଏ ଅଛନ୍ତି, ଆମ ଓଡ଼ିଶାର ଗୌରବ, ସବୁଠୁ young dynamic tribal women president, clear? 165 article କ'ଣ କହୁଛି ନା Advocate General, Advocate General of State, Advocate General of State କିଏ ନା ଆର୍ଟିକଲ 165। 74 କ'ଣ? ଏନସିଆର। ବୁଝିଲେ କି ନାଇଁ? ଦେଖନ୍ତୁ କ୍ୱେଶ୍ଚନ ଏବେ କ'ଣ। ଗୋଟେ ଷ୍ଟଡି ଦି ପ୍ରକାର, ଗୋଟେ ଇଣ୍ଡକ୍ଟିଭ, ଆଉ ଗୋଟେ କ'ଣ? ହଁ, ମୁଁ କହିଥିଲି, ଛାଡ଼ନ୍ତୁ। Which article of the Constitution of India describes the role and the responsibility of the Council of Ministers of Indian Parliament? ବୁଝିଗଲାନି? ଆଉ ଥରେ ଦେଖ। Which article, କୋଉ article of the Constitution କହୁଛି, describe କରୁଛି the role କାହାର, ଏଇ ଯୋଉ ଇଣ୍ଡିଆନ ପାର୍ଲାମେଣ୍ଟର ମିନିଷ୍ଟର ମାନଙ୍କ role of responsibility of the Council of Ministers in the Parliament, Parliament ଭିତରେ ତାଙ୍କ ରୋଲ ଆଉ କଣ, ତାଙ୍କ ରେସ୍ପନ୍ସିବିଲିଟି କଣ, ସେ ଆର୍ଟିକଲ 74 ନମ୍ବର। କ୍ଲିୟର? ଆର୍ଟିକଲ 110 କ'ଣ କହୁଛି ମତେ କହିବେ। ଆର୍ଟିକଲ 112 କୋଉ ଆର୍ଟିକଲ ମତେ କହିବେ। ଆର୍ଟିକଲ 86 କ'ଣ? ଆଉ ରାଜ୍ୟସଭା ଆର୍ଟିକଲ ମତେ କହିବେ, ଲୋକସଭା ଆର୍ଟିକଲ ମତେ କହିବେ। ଆର୍ଟିକଲ 50 କ'ଣ କହୁଛି ମତେ କହିବେ, ହେଲା? ଆର୍ଟିକଲ 51 କ'ଣ କହୁଛି କହିବେ ମତେ, ଯଦି ମନେ ଅଛି କହିବେ, ହେଲା କି? ବସିଯିବେନି, ଜଣେଇବେ ମତେ। ଆଉ ସବୁ କହିବେ ମତେ। ଆର୍ଟିକଲ ଯୋଉ ଫଣ୍ଡାମେଣ୍ଟାଲ ଆର୍ଟିକଲ ଯୋଉ ଅଛି ଆମର, ମାନେ 14ରୁ 35 ଭିତରେ ମୁଁ କହିଥିଲି ଘୋଷିବା ପାଇଁ, ଘୋଷିଛନ୍ତି ନା ନାହିଁ? ଯଦି ଘୋଷିଛନ୍ତି, ଯେଉଁମାନେ ଲିଟରାଲି ସିରିୟସ, ଯେଉଁମାନେ ଲିଟରାଲି ମାନୁଛନ୍ତି ସବୁ ଜିନିଷକୁ, ତ ମତେ ଲେଖିକି ଜଣେଇବେ ସବୁ, ହେଲା କି? ଦେଖିକି ଲେଖନ୍ତୁ କି ନ ଦେଖିକି ଲେଖନ୍ତୁ, ମନ ଭିତରେ ଲେଖନ୍ତୁ କି ଯାହା ବି ଲେଖନ୍ତୁ, ପ୍ରାକ୍ଟିସ କଲା ଭଳିଆ ମତେ ଲେଖିକି ଗୋଟେ ଜାଗାର କମେଣ୍ଟ ବକ୍ସରେ ଜଣେଇବେ। Which of the following committee recommended the fundamental duties? ମତେ କୁହନ୍ତୁ, କୋଉ କମିଟି ରେକମେଣ୍ଡ କରିଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟି? ଅଶୋକ ମେହତା କମିଟି। ମୁଁ କହିବି ଆସ, ମୁଁ ଅଲରେଡି କହିସାରିଛି, ପଞ୍ଚାୟତ ରାଜ ସିଷ୍ଟମ, ପଞ୍ଚାୟତ ରାଜ ସିଷ୍ଟମର ରିଫର୍ମର ଇଏ। ମତେ କହିବେ, ଇଏ ଟୁ ଟାୟାର ସିଷ୍ଟମ ଦେଇଥିଲେ ନା ଥ୍ରୀ ଟାୟାର ସିଷ୍ଟମ ଦେଇଥିଲେ? ଯେମିତିକି ବଲବନ୍ତ ରାୟ ମେହତା କମିଟି, ଇଏ ବି ପଞ୍ଚାୟତ ରାଜ ସିଷ୍ଟମ ଉପରେ କଥା କହିଥିଲେ, ପଞ୍ଚାୟତ ରାଜ ସିଷ୍ଟମର ରିଫର୍ମର। ମତେ କହିବେ, ଇଏ ଟୁ ମାନେ ଯୋଉ ଟୁ ଟାୟାର ସିଷ୍ଟମର ରିଫର୍ମର, ଏଙ୍କ ଭିତରୁ ଜଣେ ଟୁ ଟାୟାର, ଜଣେ ଥ୍ରୀ ଟାୟାର। ମତେ ଜଣେଇବେ କିଏ କିଏ ଟୁ ଟାୟାର ସିଷ୍ଟମକୁ ମାନେ ରେକମେଣ୍ଡ କରିଥିଲେ, କିଏ ଥ୍ରୀ ଟାୟାର ସିଷ୍ଟମକୁ ରେକମେଣ୍ଡ କରିଥିଲେ, ଜଣେଇବେ ତ? ହଁ, ଜଣେଇବେ, ହେଲା। ଦେଖନ୍ତୁ, ଏଇ ଯୋଉ ମୁଁ କହୁଛି, ଇଏ କଥା କହୁଛି କଣ ନା ରେକମେଣ୍ଡେଡ ଦ ଫଣ୍ଡାମେଣ୍ଟାଲ ଡ୍ୟୁଟି। କୋଉ କମିଟି ରେକମେଣ୍ଡ କରିଥିଲା ନା ସ୍ୱରଣ ସିଂ କମିଟି। ଅପସନ ନମ୍ବର 4 ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝିପାରିଲେ କି ନାଇଁ? ହେଲା। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର କୋଉ ପାର୍ଟରେ ଏଡ୍ ଅଛି ନା ଜଣେ ମନେ ରଖିଥିବେ ଯେ fundamental duties added as part ଚତୁର୍ଥ ଏ। ମନେ ରଖନ୍ତୁ, ଆର୍ଟିକଲ ନମ୍ବର କେତେ ନା ଅଣ୍ଡର ଆର୍ଟିକଲ 51A। Clear? ହଁ, ମନେ ରଖିଥିବେ। ଆଚ୍ଛା, ଏ ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ଶୁଣୁନାହାନ୍ତି? ଆରେ ଶୁଣ ୟାର, ଫଣ୍ଡାମେଣ୍ଟାଲ ଡ୍ୟୁଟି ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି ସବୁ ଜିନିଷ, କିନ୍ତୁ ପରୀକ୍ଷା ହେଲେ ମନେ ପଡ଼େନି। ମୁଁ ରିଭିଜନ ବି କରେଇ ଦଉଛି ଏଟ୍ ଟାଇମ୍, ଯୋଉମାନେ ଜାଣିଥିବେ। ଯୋଉମାନେ ନ ଜାଣିଥିବେ ତ ନିଶ୍ଚିତ ଜାଣିବା ଦରକାର ଏଇସବୁ ଜିନିଷ। ଫଣ୍ଡାମେଣ୍ଟାଲ ଡ୍ୟୁଟି ଦେଖନ୍ତୁ, ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଲା ଯେତେବେଳେ ଆମେ ଅଲଗା ଅଲଗା ଦେଶରୁ ସବୁ ଭଲ ଭଲ ଜିନିଷ ନେଇକି ଆଣିକି ବନେଇଥିଲେ। ଏଇ ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଆମେ ଆଣିଥିଲେ କାହାଙ୍କ ପାଖରୁ? କାହାଙ୍କ ପାଖରୁ ଆମେ ଇନ୍ସପାୟାର୍ଡ ହେଇଥିଲେ ନା ସୋଭିଏତ ୟୁନିୟନ ପାଖରେ। ସୋଭିଏତ ୟୁନିୟନ ପାଖରୁ ଆମେ ଆଣିଥିଲେ, ବୋରୋ କରିଥିଲେ। କ୍ଲିୟର ହେଲା? ଆମର ଅରିଜିନାଲି ଫଣ୍ଡାମେଣ୍ଟାଲ ଡ୍ୟୁଟି 10ଟା ଥିଲା। 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା। ଥରସ୍କା ଥିଲା, ଆରେ ୟାର, ହେଲା, ଥିଲା। କ'ଣ ଥିଲା? 10ଟା ଥିଲା। ତ ସେଟାକୁ ଆମେ ବର୍ତ୍ତମାନ ଆମର ଯଦି କିଏ ପରୀକ୍ଷାରେ ପଢେ ବା କିଏ ପଚାରୁଛି, କହିବେ ସାର୍, ଏବେ ଆମର 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଲା। କେମିତି? ଏମିତି ମନ ଇଚ୍ଛା ହେଇଯିବ ନା କଣ? ଗୋଟେ ଆମେଣ୍ଡମେଣ୍ଟ କ୍ରିଏଟ କରାହେଲା। ସେ ଆମେଣ୍ଡମେଣ୍ଟରେ ହିଁ ଯାହା ବି ଆମର ଚେଞ୍ଜ କରାହବ, ଆମେ ଆମେଣ୍ଡମେଣ୍ଟ ଥ୍ରୁରୁ ହିଁ ଚେଞ୍ଜ କରାହବ। ତେଣୁ ସେ ଆମେଣ୍ଡମେଣ୍ଟ ନମ୍ବରଟା କେତେ, ଯୋଉଟା କି 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ 11ଟା ଫଣ୍ଡାମେଣ୍ଟାଲ କରିଦିଆହେଲା? ସେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ କରିବା ପାଇଁ ଆମର ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା, ଯୋଉଟା କୁହାଯାଏ 86th amendment.
କେବେ ଆସିଥିଲା ଆମେଣ୍ଡମେଣ୍ଟ ଆକ୍ଟଟା? ଏଟା ପାରିତ ହେଇଥିଲା ନା 2002। କୁହ ହଁ ବୋଲି। ଆଉ ଗୋଟେ ପଏଣ୍ଟ ଶୁଣିବ, ହେଲା? ଶୁଣ ୟାର, ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ତୁରନ୍ତ ସ୍କିପ୍ କରନ୍ତୁ, ଆଗକୁ ବଢନ୍ତୁ। ହେଲା, ଦେଖନ୍ତୁ, ପରୀକ୍ଷାରେ ପଡେ, ଏଇ ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟି, ଇଏ ଗୋଟେ ଜଷ୍ଟିସେବୁଲ ଇନ୍ ନେଚର କି ନନ୍ ଜଷ୍ଟିସେବୁଲ ଇନ୍ ନେଚର? କହିବେ ସାର୍, ଇଏ ହଉଛି non justiciable in nature, non justiciable in nature. ଏକୁ ନେଇକି କୋର୍ଟକୁ ଯାଇପାରିବେ ନାହିଁ। ଏଟା ଗୋଟେ ଲିଗାଲି ଏନଫୋର୍ସେବଲ ନୁହେଁ କୋର୍ଟ ଦ୍ୱାରା। କ୍ଲିୟର? ବୁଝିଲେ? କିଏ ଭାୟୋଲେଟ୍ କଲା, ଧରି କୋର୍ଟକୁ ପଳେଇବେ, ସେମିତି ହବନି। ଏଇଟା ନନ୍ ଜଷ୍ଟିସେବୁଲ ଇନ୍ ନେଚର। ମନେ ରଖିଥିବେ, ପରୀକ୍ଷାରେ ପଡେ ଯେ ଏଇଟା ଗୋଟେ ଜଷ୍ଟିସେବୁଲ କି ନନ୍ ଜଷ୍ଟିସେବୁଲ। କହିବେ ତ? କହିବେ। ଆରେ, ବହୁତ ଇମ୍ପୋର୍ଟାଣ୍ଟ, କହିବେ ୟାର। ହେଲା, କ୍ଲିୟର? ବୁଝିଗଲା? ନେକ୍ସଟକୁ ଯିବା। ଯିବା ନେକ୍ସଟକୁ। ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। ହଁ, ଏଠି ବହୁତ ଜିନିଷ କହିପାରିଥାନ୍ତି, ଯେମିତିକି ଯୋଉ ଛାଡ଼ନ୍ତୁ ନା, ପରେ କହିବି କେତେବେଳେ। ମାନେ 42nd amendment act ଭିତରେ ଜାଣିବେ, ଯେମିତିକି 42ndରେ ସବୁ ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି ତିନିଟା ୱାର୍ଡ ଯୋଡ଼ି ହେଇଥିଲା। ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯୋଉ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଯୋଉ ସିଫ୍ଟ ହେଇଗଲା, ବୁଝିଲେ କି ନାଇଁ? ତ ଏଭଳିଆ ବହୁତ ଜିନିଷ ଅଛି ଡିଅର। ଏଜୁକେସନ ଟ୍ରାନ୍ସଫର ହେଇଗଲା ଷ୍ଟେଟ୍ ଲିଷ୍ଟ। ହଁ, ଚାଲନ୍ତୁ ନା, ସେଇ ଟାଇପର ଗୋଟେ କ୍ୱେଶ୍ଚନ ଭିତରେ ରଖିଛି, ମୁଁ ସେଇଠି ବତେଇବି। ହଁ, ମନେ ଦେଇକି କହିବି। କ୍ଲିୟର? ଦେଖନ୍ତୁ, Brihadeshwara temple at Tanjore belongs to which of the following architectural style? ପରୀକ୍ଷାରେ ଏକଥା ବି ପଡେ, ବୃହଦାଶ୍ୱର ଟେମ୍ପଲ ଅଛି କୋଉଠି? କହିବେ ସାର୍, ବୃହଦାଶ୍ୱର ଟେମ୍ପଲ ତେଞ୍ଜୋର ଠାରେ ଅଛି। ତେଞ୍ଜୋର କୋଉଠି ଅଛି ମତେ ଜଣେଇବେ। ହେଲା, କ୍ଲିୟର? ଆଚ୍ଛା, ଏ କୋଉ ଷ୍ଟାଇଲର ଟେମ୍ପଲ ହେଇଛି? ତ କହିବେ ଇଏ ହଉଛି ଡ୍ରାଭିଡିଆନ ଷ୍ଟାଇଲର। ଆମର ଦେଖିବେ ପ୍ରାୟ ଟେମ୍ପଲ କୋଉ ଷ୍ଟାଇଲର ନା ନଗର ଷ୍ଟାଇଲର, ନାଗରା ଜାଣିଥିବେ, ହେଲା କି ନାଇଁ? ତ ନାଗର ଦେଖନ୍ତୁ, ଆମ ପୁରୀ ଟେମ୍ପୁଲ ମତେ ଜଣେଇବେ ତ? ହଁ, ଶୁଣନ୍ତୁ ୟାର, ଆମର ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯୋଉ ଟେମ୍ପୁଲ ହେଇଛି, ପୁରୀ ଟେମ୍ପୁଲ, ଇଏ କୋଉ ଷ୍ଟାଇଲର ହେଇଛି, କୋଉ ଷ୍ଟାଇଲ ଆର୍କିଟେକ୍ଚରରେ ବନା ହେଇଛି? କାରଣ ଦେଖିବେ ପିଢା ଦେଉଳ ଅଛି, ରେଖା ଦେଉଳ ଅଛି, ସବୁ ମାନେ ପିଢା ଦେଉଳର ପୁରା ଏକଦମ ସବୁ ଯୋଉ ସବୁ ପ୍ରକାର ଅଛି, ପିରାମିଡ ସେପର ଦେଖିଥିବେ ନା ନାଇଁ? ଜଗମୋହନ ଅଛି, ସବୁ ପ୍ରକାର ଯୋଉ ଅଛି, ସେଇଟା ଆମର କୋଉ ଷ୍ଟାଇଲରେ ଆମର ମନ୍ଦିରଟା ବନା ହେଇଛି ମତେ ଜଣେଇବେ। ହେଲା, ଲିଙ୍ଗରାଜ ଟେମ୍ପୁଲ କୋଉ ଷ୍ଟାଇଲରେ ବନା ହେଇଛି ଜଣେଇବେ। ଜଣେଇବେ ତ? ଆଉ କମେଣ୍ଟ ବକ୍ସରେ ଭରିଦେବେ ପୁରା ଏକଦମ କମେଣ୍ଟ। କ୍ଲିୟର? ଦେଖନ୍ତୁ କ୍ୱେଶ୍ଚନ ଏଇଆ, ବୃହଦାଶ୍ୱର ଟେମ୍ପୁଲ ତ ତାଞ୍ଜୋର ଅଛି, ବିଲଙ୍ଗସ୍ କରୁଛି କୋଉ ଆର୍କିଟେକ୍ଚରାଲ ଷ୍ଟାଇଲ ନା ଇଏ ହଉଛି ଡ୍ରାଭିଡିଆନ ଷ୍ଟାଇଲ। ଡ୍ରାଭିଡିଆନ ହଉଛି ସାଉଥ ଇଣ୍ଡିଆର ଯୋଉ ଷ୍ଟାଇଲ ଗୁଡା ରହୁନି କି, ସେଗୁଡା ପ୍ରାୟତଃ ସବୁ ଡ୍ରାଭିଡିଆନ ଷ୍ଟାଇଲର। ଡ୍ରାଭିଡିଆନ ଷ୍ଟାଇଲ ଟେମ୍ପୁଲ ଦେଖିବେ, ପିରାମିଡ ସେପର ଗୋଟେ ଟାୱାର ହେଇଥିବ। ପିରାମିଡ ସେପର ଗୋଟେ ଟାୱାର ବନା ହେଇଥିବ। ଯେମିତିକି ମାନେ ରେଖା ଦେଉଳ, ପିଢା ଦେଉଳ ସେ ଗୋଟେ ଷ୍ଟାଇଲର, ଇଏ ସେଭଳିଆ ଗୋଟେ ପିରାମିଡ ସେପର ଗୋଟେ ଟାୱାର ବନା ହେଇଥିବ ଡ୍ରାଭିଡିଆନ ଷ୍ଟାଇଲର, ମନେ ରଖିଥିବେ। କ୍ଲିୟର? ଏ ଷ୍ଟାଇଲର ଚିନ୍ତା କରନ୍ତୁ, ଏଇ ଡ୍ରାଭିଡିଆନ ଷ୍ଟାଇଲର କିଛି ମନ୍ଦିର ଆମର ଅଛି ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ସେମିତି ବୁଲେଇ ବାଙ୍କେଇ ପକାଏ। ଯେମିତି କଣ କଣ ମତେ କହିଲେ ଦେଖିବା, କଣ କଣ? କାଳି ଟିକେ ଚେଞ୍ଜ କରିଦେବା। କଣ କଣ ଜାଣିଥିବେ? ଯେମିତିକି ଆମର ଯୋଉ କଣ କହିଲେ, ବ୍ରହ୍ମେଶ୍ୱର ଟେମ୍ପଲ ଅଛି, ବ୍ରହ୍ମେଶ୍ୱର ଟେମ୍ପୁଲ, ହେଲା କି ନାହିଁ? ଯେମିତିକି ମୀନାକ୍ଷୀ ଟେମ୍ପୁଲ ଅଛି, ମୀନାକ୍ଷୀ ଟେମ୍ପୁଲ, ଇଏ ବି ଆମର ଏଇ ଡ୍ରାଭିଡିଆନ ଷ୍ଟାଇଲର। କ୍ଲିୟର? ମନେ ରଖିଥିବେ। ଯେମିତି ବିରୁପାକ୍ଷ ଟେମ୍ପୁଲ ଅଛି, ବିରୁପାକ୍ଷ ଟେମ୍ପୁଲ, ହେଲା? କ୍ଲିୟର? ଏଗୁଡ଼ା ମନେ ରଖିଥିବେ ଡ୍ରାଭିଡିଆନ ଷ୍ଟାଇଲର। ଜମା ବି ଭାବିବେନି ସାର୍ ଏଠି ଏ କାହିଁକି ଛାଡ଼ିଦେଲେ, ଏଠି କାହିଁକି ୱାଇ ଗୋଟେ ଲଗେଇଦେଲେ, ବିରୁପାକ୍ଷର ୱାଇ ନଥାଏ, SHA। ଆରେ ୟାର, ମୁଁ ସ୍ପେଲିଂ ଶିଖଉନି, ତେଣୁ ମନେ ଦେଇକି ଶୁଣନ୍ତୁ ଯାହା କହୁଛି। ଏସବୁ କ୍ୱେଶ୍ଚନକୁ ମନେ ରଖନ୍ତୁ, ଘୋଷି ଦିଅନ୍ତୁ ପୁରା, ପାଇବେ ଏଇ ଟାଇପର କ୍ୱେଶ୍ଚନ। ଏଇ ଟାଇପର କ୍ୱେଶ୍ଚନ ଘୋଷିବେନି ଆଉ କାହା ଘୋଷିବେ? ଘୋଷିବେ କଣ, ପ୍ରାକ୍ଟିସ ଆଉ କଣ। ଦେଖନ୍ତୁ, ଆପଣ ସେ ପ୍ରାକ୍ଟିସଟା ଯୋଉ କହିଲିନି, ଆପଣମାନେ ସେ ଟେଷ୍ଟ ଦିଅନ୍ତୁ, ପାଇଯିବେ ଏଇସବୁ କ୍ୱେଶ୍ଚନ। ମୁଁ ସବୁ କ୍ୱେଶ୍ଚନର ଟେଷ୍ଟ କ୍ରିଏଟ୍ କରିଦେଉଛି, କାରଣ ମୁଁ ଜାଣିଛି ପ୍ରାକ୍ଟିସ କଲେ ହିଁ ଆପଣମାନେ ପାଇବେ। ଆଉ ସେଇ ସବୁ କ୍ୱେଶ୍ଚନ ପ୍ରାକ୍ଟିସ ନ କଲେ ହବନି। ଫୋକ୍ ଡ୍ୟାନ୍ସ ଫୁଗୁଡ଼ି ବିଲଙ୍ଗସ୍ ଟୁ କୋଉ ଜାଗା? ଫୁଗୁଡ଼ିଟା ମେଘାଳୟ ନୁହେଁ, ମନେ ରଖିଥିବେ, ଗୋଆକୁ ବିଲଙ୍ଗସ୍ କରୁଛି ଫୁଗୁଡ଼ି ଡ୍ୟାନ୍ସ, ବୁଝିଲେ କି ନାଇଁ? ଗୋଟେ ଡ୍ୟାନ୍ସ ଅଛି ନାତି, ମାନେ ନାଟି ବୋଲି କହନ୍ତି, ନାତି ମାନେ ନୁହେଁ ମ, ସେମିତି ନାଟି, ହିମାଚଳ ପ୍ରଦେଶର ଭାରି ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସଟେ। ରୌଫ କୋଉଠିକାର ଫୋକ୍ ଡ୍ୟାନ୍ସ ନା ଜାମ୍ମୁ କାଶ୍ମୀର। ଆଚ୍ଛା, ଯେମିତି ଜାଣିଥିବେ ଜଟ ଜଟନୀ, ଜାଟ ଜଟନୀ କୋଉଠିକାର ନା ବିହାରର ଫୋକ୍ ଡ୍ୟାନ୍ସ। ୟକ୍ଷଗାନ, YAKSHAYGYAN, Yakshagana କୋଉଠିକାର ନା କର୍ଣ୍ଣାଟକର, କର୍ଣ୍ଣାଟକ। କ୍ଲିୟର? ବୁଝିଲେ କି ନାଇଁ? ଲାବନୀ, ଲାବନୀ କୋଉଠିକାର ନା ମହାରାଷ୍ଟ୍ରର, ମହାରାଷ୍ଟ୍ରର ଫୋକ୍ ଡ୍ୟାନ୍ସ। କ୍ଲିୟର? ବୁଝିହେଲା? ବୁଝିପାରୁଛନ୍ତି? ହଁ, ବୁଝିବାର କିଛି ଅସୁବିଧା ନାହିଁ, ଅସୁବିଧା ହବ କଥା ବି ନୁହେଁ। କ୍ଲିୟର? ଚାଲନ୍ତୁ। What is the balance of trade of country? ଆଚ୍ଛା, balance of trade of country ମାନେ କଣ? ମାନେ ବିଓଟି।
BOT ୟା ମାନେ କ'ଣ? Balance trade of country. ଦେଖନ୍ତୁ ନା, ମୁଁ ଗୋଟିଏ କଥା କହିବି, ଯଦି ଭଲ ବିଓଟି ଅଛି, ବହୁତ ବଢ଼ିଆ ଇକୋନୋମି। ଭଲ ଇକୋନୋମି କ'ଣ? ବିଓଟି କ'ଣ? ତାମାନେ ସପୋଜ ଆପଣଙ୍କ ପାଖରେ 50 ଟଙ୍କା ଅଛି, 20 ଟଙ୍କା ଖର୍ଚ୍ଚ କଲେ ବା ଧାର ଆଣିଲେ 20 ଟଙ୍କା, 50 ଟଙ୍କା ମାନେ କାହାକୁ ଦେଇ ଦବାର କ୍ଷମତା 50 ଟଙ୍କା ଅଛି, ଧାର ଆଣୁଛନ୍ତି 20 ଟଙ୍କା। କ୍ଲିୟର? ତେଣୁ ଆପଣମାନେ ଭଲ ବିଓଟିରେ ଅଛନ୍ତି, କାରଣ 30 ଟଙ୍କା ଅଲରେଡି ଆପଣଙ୍କ ପାଖରେ ଆହୁରି ଷ୍ଟକ୍ ରହିଲାଣି। ସେଇଭଳିଆ ହେଉଛି କଥା ଟିକେ, କିନ୍ତୁ ଟେକ୍ନିକାଲ ଟର୍ମରେ କହିଲେ ହିଁ ସେଇଟା ଭଲ ଲାଗିବ ଶୁଣିବାକୁ। ଦେଖନ୍ତୁ, ଆସନ୍ତୁ, what is the balance trade ନା ନମ୍ବର ଅଫ ଇମ୍ପୋର୍ଟ ଏକ୍ସପୋର୍ଟ ନା କଥା ହଉଛି ଏଇଆ, difference between export and import, import ଆଉ ଏକ୍ସପୋର୍ଟ ଭିତରେ ଡିଫରେନ୍ସ। କ୍ଲିୟର? ତାମାନେ ଏକ୍ସପୋର୍ଟ ରହିଲା ମାଇନସ୍ ଇମ୍ପୋର୍ଟ ରହିଲା, ଏଙ୍କ ଭିତରେ ଯୋଉ ଡିଫରେନ୍ସଟା ଆସିବ, ତାକୁ ହିଁ କୁହାଯିବ କ'ଣ ନା BOT, balance trade of a country. Clear? ବୁଝିପାରିଲେ କି ନାହିଁ? ଏକ୍ସପୋର୍ଟ କ'ଣ? ଆମ ଦେଶରୁ ଅଲଗା ଦେଶକୁ କିଛି ଜିନିଷ ପଠା ହବାଟା, କିଛି ଗୁଡ୍ସ ପଠା ହବା, କିଛି ଜିନିଷ ପଠା ହବା, କିଛି ମାନେ କ'ଣ କହିଲେ ବିକ୍ରି କରିବା, ସୋଲ୍ଡ କରିବା। ମାନିକି ଚାଲନ୍ତୁ, ସପୋଜ 100 କୋଟି ଟଙ୍କାରେ କିଛି ଜିନିଷ ବିକିଦେଲେ ଅଲଗା କଣ୍ଟ୍ରି। ଅଲଗା ସବୁ କଣ୍ଟ୍ରିର ସବୁ ଜିନିଷ କ'ଣ ଆମ କଣ୍ଟ୍ରିର ବିକ୍ରି ମାନେ ବନା ହଉଛି? ସପୋଜ ଆମେ ବି କିଛି ଜିନିଷ, ଯେମିତି ତେଲ ଆମେ କିଣୁଛନ୍ତି ଅଲଗା ଦେଶରୁ, କ୍ଲିୟର? ସେଭଳିଆ କିଛି ଜିନିଷ ଆମ ଦେଶକୁ ଆମେ ଆଣିବା, ଇମ୍ପୋର୍ଟ କରିବା। ଏଟା ଏକ୍ସପୋର୍ଟ କଲେ, ଏକୁ ଇମ୍ପୋର୍ଟ କରିବା, ଆମ ଦେଶକୁ ଆଣିବା। ଦେଶକୁ ସପୋଜ 80 କୋଟି ଟଙ୍କାର ଜିନିଷ ଆଣିଲେ, ତେଣୁ ଚିନ୍ତା କରନ୍ତୁ, ଅଲଗା ଦେଶକୁ ବିକୁଛନ୍ତି 100 ଟଙ୍କାର, ଆମ ଦେଶକୁ ଆଣୁଛନ୍ତି 80 ଟଙ୍କାର, ତେଣୁ ଆହୁରି 20 ଟଙ୍କା ଆମେ ପ୍ରଫିଟ ରହିଲେଣି। ତେଣୁ ସେଇଟା ହିଁ ହେଉଛି କ'ଣ ନା ବିଓଟି। ବୁଝିହେଲା କି ନାହିଁ? ବୁଝିହେଲା ତ? ଯଦି ବୁଝିହେଲା, ଆପଣମାନେ ଏଯାଏଁ ମାଇ ଡିଅର ଲାଇକ୍ଟେ କରିନାହାନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କହିବାକୁ ପଡୁଛି, ସେଇଟା ବଡ଼ ଦୁଃଖ ଲାଗୁଛି। ହେଲା କି ନାହିଁ? କିଛି ପିଲାଙ୍କ ମନରେ ଲାଇକ୍ କରିଦେଲେ ବୋଧେ ହଁ ବହେ ଖଣ୍ଡେ ପଇସା ପଳେଇବ। ସେମିତି କିଛି ନୁହେଁ। ଲାଇକ୍, ସେୟାର, ସବସ୍କ୍ରାଇବ ସେମିତି କିଛି ନଥାଏ, ବୁଝିଲେ କି ନାହିଁ? ଗୋଟେ ପଢ଼େଇବା ପାଇଁ ଗୋଟେ ଖୁସି। ହଉ ଛାଡ଼ନ୍ତୁ, ଦେଖନ୍ତୁ ୟାର। ତେଣୁ ସବୁବେଳେ ପଜିଟିଭ ଥିଙ୍କିଂ ମନ ଭିତରେ ରୁହନ୍ତୁ ଡିଅର, କାରଣ ଜଣେ କହୁଛି ମାନେ ଗୋଟେ ଖୁସି ଲାଗିବ ୟାର। ଲାଇକ୍ଟେ କଲେ, ସେୟାରଟେ କଲେ, ସାଙ୍ଗସାଥି ଯୋଡ଼ିଲେ, ପରିବାରଟେ ବଢ଼ିଲେ ଆମର ଖୁସି ଲାଗିବ। ହଁ, ଯାହା ହଉ, ଯୋଉ ମେହନତ କରୁଛି ପିଲାଙ୍କ ପାଖରେ ପହଞ୍ଚୁଛି। ବୁଝିଲେ କି ନାହିଁ? ବୁଝିପାରୁଛନ୍ତି ତ? ଭଲ ବିଓଟି ରହିବ, ଭଲ ଇକୋନୋମି ରହିବ। ଭଲ କଥା କହିଲେ ଭଲ ଲାଗିବ। ଦେଖନ୍ତୁ, which subject has been transferred from state list to concurrent list by the constitutional amendment? ମୁଁ କହିକି ଆସିଛି ଏ କଥା। କୌଣସି ଜିନିଷ ଆମ କନଷ୍ଟିଟ୍ୟୁସନରେ ବନା ହଉ କି ଡିଲିଟ୍ କରା ହଉ, ତାକୁ ଆମେଣ୍ଡମେଣ୍ଟ ଥ୍ରୋରୁ ଯାହା କରିହବ କରିହବ। ସିଏ କହୁଛି ଆମର କିଛି, ଆମର ଦେଖନ୍ତୁ, ଆମର ଲିଷ୍ଟ ଅଛି। ମୁଁ କହିକି ଆସିଛି ପ୍ରିଭିୟସଲି ଯେ ଆମର ଷ୍ଟେଟ୍ ଲିଷ୍ଟ, କନକରେଣ୍ଟ ଲିଷ୍ଟ ଆଉ ସେଣ୍ଟର ଲିଷ୍ଟ। କାହା କୋଉ ସେଣ୍ଟର କାହା କୋଉ ଜିନିଷ ବୁଝିବ, କୋଉ ଜିନିଷ ଆମର ଷ୍ଟେଟ୍ ବୁଝିବ, କୋଉ ଜିନିଷ ଆମର ଦି ଜଣ ମିଶିକି ଷ୍ଟେଟ୍ ଆଉ ସେଣ୍ଟର ଦି ଜଣଙ୍କ ସମଝୋତାରେ ବୁଝାବୁଝି ହେବେ, ତାକୁ କନକରେଣ୍ଟ ଲିଷ୍ଟ କୁହାଯାଏ। କିଛି ଲିଷ୍ଟ ଆମର କ'ଣ ହେଲା ନା ଷ୍ଟେଟ୍ ଲିଷ୍ଟ, ଷ୍ଟେଟ୍ ପାଖରେ ସେ ପାୱାର ଥିଲା, ତାକୁ କନକରେଣ୍ଟ ପାୱାରକୁ ପଠେଇ ଦିଆଗଲା। ହଁ, ଏକୁ ଖାଲି ଷ୍ଟେଟ୍ ବୁଝିଲେ ହବନି, ଏକୁ ବୋଥ ଆମର ଷ୍ଟେଟ୍ ଆଉ ସେଣ୍ଟର ମିଶିକି ବୁଝିବେ ଏ କଥାକୁ। ସେ ଭିତରୁ ଇଏ ଚାରିଟା ଅପସନ ଭିତରୁ କୋଉଟା ନା ମନେ ରଖିଥିବେ ତାକୁ ଏଜୁକେସନ। ଏଜୁକେସନଟା ପ୍ରଥମେ ଆମର ଷ୍ଟେଟ୍ ଲିଷ୍ଟରେ ରହୁଥିଲା। ଆମର ଷ୍ଟେଟ୍ ମାନେ ସବୁ ଷ୍ଟେଟ୍ର ନିଜେ ନିଜେ ବୁଝୁଥିଲେ ନିଜ ଏଜୁକେସନ କଥା। କିନ୍ତୁ କିଛି ଦିନ ପରେ amendment by 42nd amendment 1976, ପାଞ୍ଚଟା ସବଜେକ୍ଟ ଷ୍ଟେଟ୍ ଲିଷ୍ଟକୁ ପଳେଇ ଆଇଲା କନକରେଣ୍ଟ ଲିଷ୍ଟ। ବୁଝିପାରିଲେନି? ଶୁଣନ୍ତୁ, ଗୋଟେ ହେଉଛି ଆମର ଷ୍ଟେଟ୍ ଲିଷ୍ଟ। ଷ୍ଟେଟ୍ ଲିଷ୍ଟ ମୁଁ ଏକଥା କହିସାରିଛି। ଗୋଟେ ହେଉଛି ଆମର ସେଣ୍ଟର ଲିଷ୍ଟ, ମାନେ କେବଳ ଆମର ସେଣ୍ଟରରେ ବୁଝିବେ, ଷ୍ଟେଟ୍ ପାଖରେ କୌଣସି ପ୍ରକାର ମାନେ ପ୍ରୋଭିଜନ ରହିବନି ତାକୁ ବୁଝିବା ପାଇଁ। ଯେମିତି ଆମର ଆର୍ମି କଥା ସବୁ ସେଣ୍ଟର ବୁଝୁଛି, ଯେମିତି ବର୍ତ୍ତମାନ ମାନେ ରେଲୱେ କଥା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ଅଛି କି ତା ଉପରେ ହାତ? ବାସ୍ ସେଇଭଳିଆ। ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ, ଯୋଉଟାକୁ ଦି ଜଣଙ୍କର ମିଳିତ ପ୍ରୟାସରେ ବୁଝିବେ, ଇଏ ବି ବୁଝିବ, ଇଏ ବି ବୁଝିବ। କ୍ଲିୟର? ତେଣୁ କଥା ହଉଛି ଏଇଆ, କିଛି ମାନେ ଏଇ ଯୋଉ 42nd Amendment Act ଥ୍ରୋରୁ ପାଞ୍ଚଟା ସବଜେକ୍ଟ ମନେ ରଖିଥିବେ, ଫାଇଭ ସବଜେକ୍ଟ ପ୍ରଥମେ ଥିଲା କୋଉଠି ନା ଷ୍ଟେଟ୍ ଲିଷ୍ଟ ଥିଲା, ତାକୁ ପଠେଇ ଦିଆହେଲା କନକରେଣ୍ଟ ଲିଷ୍ଟକୁ, ସେ ଦି ଜଣ ମିଶିକି ବୁଝିବେ। କ୍ଲିୟର? ସେ ପାଞ୍ଚଟା ଯାକ କ'ଣ? ଏଠି ସିନା ଏଗ୍ରିକଲଚର ଅଛି ବୋଲି ମାରିଦେଲେ, କୋଉଠି ଫରେଷ୍ଟ ଥିବ। ତେଣୁ ସେ ପାଞ୍ଚଟା କ'ଣ ନା ଗୋଟେ ହଉଛି ଏଜୁକେସନ, ଯେମିତି ଏଠି ଅପସନ ଅଛି, ସେଇଭଳିଆ ମନେ ରଖିଥିବେ ଗୋଟେ ହଉଛି ଫରେଷ୍ଟ, ସେଇଭଳିଆ ମନେ ରଖିଥିବେ ଗୋଟେ ହଉଛି ୱେଟ୍ ଆଣ୍ଡ ମେଜରମେଣ୍ଟ। କେତେଟା ହେଲା? ତିନିଟା ହେଲା। ହଁ, ଆଉ ଗୋଟେ ହଉଛି ପ୍ରୋଟେକ୍ସନ। କାହାର? Protection of wild life, wild Life and bird ମାନେ ୱାଇଲ୍ଡ ଲାଇଫ ମାନେ ୱାଇଲ୍ଡ ଏନିମାଲ ୟାର କହିଦେଉଛି। ୱାଇଲ୍ଡ ଦେଖନ୍ତୁ, ଏଇଠି ଲେଖିଦେଉଛି wild animal and bird. Clear? ବୁଝିଲେ କି ନାହିଁ? ଆଉ କ'ଣ କେତେଟା ହେଲା? ଚାରିଟା ହେଲା ନା? ଆଉ ଗୋଟେ ହଉଛି ଏ ଯୋଉ ଆଡମିନିଷ୍ଟ୍ରେସନ ଅଫ ଜଷ୍ଟିସ। ଏଇ ଯୋଉ ପାଞ୍ଚଟା ଜିନିଷ ଆମର ଷ୍ଟେଟରେ ଥିଲା, ଏ ସବୁ ଟ୍ରାନ୍ସଫର ହେଇଯାଇଛି କନକରେଣ୍ଟ ଲିଷ୍ଟକୁ, ମାନେ ଦି ଜଣ ମିଶିକି ବୁଝାବୁଝି କରିବେ ମାଇ ଡିଅର। ବୁଝିଗଲା? କ୍ଲିୟର? ହଁ, ମନେ ରଖିଥିବେ। ଆଚ୍ଛା, ସେ 42nd ଆମେଣ୍ଡମେଣ୍ଟକୁ ଆମେ କ'ଣ କହନ୍ତି? ଆମେ ବଡ଼ ଚାହତର ସହିତ କହନ୍ତି 42nd ଆମେଣ୍ଡମେଣ୍ଟକୁ। 42nd ଆମେଣ୍ଡମେଣ୍ଟକୁ କ'ଣ କହନ୍ତି ରେ? ଏ କହନ୍ତି mini constitution, mini constitution of India, mini constitution act ବୋଲି କହନ୍ତି। ଅଫ ଇଣ୍ଡିଆ, ଅଫ ଇଣ୍ଡିଆକୁ ଅଫ ଆକ୍ଟ କରିସାରିଲେଣି, of India, mini constitution of India ବୋଲି କହନ୍ତି 42nd। ପରୀକ୍ଷାରେ ପଡ଼େ, ଏଇ ଯୋଉ 42nd ଆମେଣ୍ଡମେଣ୍ଟର ତିନିଟା ଜିନିଷ ଚେଞ୍ଜ ହେଇଥିଲା, ଏଡ୍ ହେଇଥିଲା। କ'ଣ ନା ପ୍ରିଆମ୍ବୁଲର ଗୋଟେ ହଉଛି ସୋସିଆଲିଷ୍ଟ, ଗୋଟେ ହଉଛି ସେକୁଲାର, ଆଉ ଗୋଟେ ହଉଛି integrity. Socialist, secular, integrity. ଏତେ ଥର ଏକ୍ଜାମରେ ପଡ଼ିଛି, ମୁଁ କହିପାରିବିନି କେତେ ଥର, କାରଣ ବହୁତ ଥର ପଡ଼ିଛି। କ୍ଲିୟର? ବୁଝିହେଲା କି ନାହିଁ? ହେଲା। ଆଚ୍ଛା, 42nd amendment ଆସିଥିଲା କେବେ ନା 1976ରେ ଆସିଥିଲା, ଯୋଉଟା କୁହାଯାଏ ମିନି କନଷ୍ଟିଟ୍ୟୁସନ। ତାପରେ ଗୋଟେ 44th amendment ଆସିଥିଲା, ସେ ବି ଭାରି ଇମ୍ପୋର୍ଟାଣ୍ଟ। କ୍ଲିୟର? ତ ସେଠି କାରଣ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଡିଲିଟ୍ କରାହେଇଥିଲା। ଛାଡ଼ନ୍ତୁ, ଆମେ ସିଆଡ଼ିକି ଯିବାନି ବେଶୀ, ବାସ୍ ଏତିକି ମନେ ରଖନ୍ତୁ। ଯେତେବେଳେ ସେଇଭଳିଆ କ୍ୱେଶ୍ଚନ ଆସିବ, ମୁଁ ତାକୁ ତା କଥା କହିବି। କ୍ଲିୟର? ବୁଝିହେଲା? ହଁ, ଚାଲନ୍ତୁ। ତ ଦେଖନ୍ତୁ, ଫେର ଗୋଟେ ବଡ଼ ବ୍ରାଣ୍ଡେଡ କ୍ୱେଶ୍ଚନଟେ କ'ଣ ଅଛି ନା, which is not mentioned as a greenhouse gases in the Kyoto Protocol to the United Nations Framework Convention on Climate Change? କୋଉ ଜିନିଷଟା ୟା ଭିତରୁ କ୍ୟୁଟୋ ପ୍ରୋଟୋକଲ ଭିତରେ ମେନସନ ନାହିଁ ଗ୍ରୀନ ହାଉସ ଗ୍ୟାସେସ୍ ଭିତରେ ଯଦି ଆମେ ଦେଖିବା? କ୍ଲିୟର? କୋଉଟା ନା କାର୍ବନ ଡାଇଅକ୍ସାଇଡ ନୁହେଁ, କାର୍ବନ ମନୋକ୍ସାଇଡ। ଅପସନ ନମ୍ବର 2 ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିଲେ କି ନାହିଁ? ତାହେଲେ ଗ୍ରୀନ ହାଉସ ଗ୍ୟାସ ଭିତରେ ସବୁ କିଏ କିଏ ଯାଉଛି ଯୋଉଟା କି ଇଏ ଯାଉନି? ତ ଗ୍ରୀନ ହାଉସ ଗ୍ୟାସ ଭିତରେ ଆମର ଯାଉଛି କିଏ ନା ୱାଟର ଭେପର, ମାନେ H2O, water vapour. ଯେମିତି କାର୍ବନ ଡାଇଅକ୍ସାଇଡ, କାର୍ବନ ମନୋକ୍ସାଇଡଟା ରହିଲା, ଇଏ ମେନସନ ହେଇନି କ୍ୟୁଟୋ ପ୍ରୋଟୋକଲ ଅନୁସାରେ ଗ୍ରୀନ ହାଉସ ଗ୍ୟାସେସକୁ ଯାଉନି। ଯେମିତି ମିଥେନ, ମିଥେନର ସାଙ୍କେତିକ ରୂପ କ'ଣ ରେ ନା CH4, CH4, methane. Nitrous oxide, nitrous oxide, clear? ମାନେ N2O। ଏଗୁଡ଼ା ସବୁ ଗ୍ରୀନ ହାଉସ ଗ୍ୟାସ ଗୁଡାକ। ଯେମିତି ଓଜୋନ, O3, ozone. ସେଗୁଡ଼ା କ୍ଲୋରୋଫ୍ଲୋରୋ କାର୍ବନ, କ୍ଲୋରୋ ଫ୍ଲୋରୋ କାର୍ବନ, ଯୋଉଟାକୁ ଆମେ CFC ବୋଲି କୁହନ୍ତି। କ୍ଲିୟର? ବୁଝିଲା କି ନାହିଁ? ଆହୁରି ଅଛି ହାଇଡ୍ରୋଫ୍ଲୋରୋ କାର୍ବନ, କିନ୍ତୁ କାର୍ବନ ମନୋକ୍ସାଇଡ ନୁହେଁ। ଆଚ୍ଛା, କ୍ୟୁଟୋ ପ୍ରୋଟୋକଲ ଭଳିଆ ସେଇଭଳିଆ ଅଛି ଆମର ନଗୋୟା ପ୍ରୋଟୋକଲ, ନଗୋୟା ପ୍ରୋଟୋକଲ। କ୍ଲିୟର? ମନେ ରଖିଥିବେ ନଗୋୟା ପ୍ରୋଟୋକଲ କ'ଣ। ଯେମିତି ଜାଣିଥିବେ କାର୍ଟାଗେନା ପ୍ରୋଟୋକଲ। କ୍ଲିୟର? ନଗୋୟା ପ୍ରୋଟୋକଲ, କାର୍ଟାଗେନା ପ୍ରୋଟୋକଲ, ସେଭଳିଆ କନଭେନସନ କିଛି ଅଛି, ବେସେଲ କନଭେନସନ, ବେସେଲ କନଭେନସନ ହେଲା। ଯେମିତି ସେଭଳିଆ ମନେ ରଖିଥିବେ କ'ଣ କହିଲେ Montreal Protocol, Montreal Protocol, Vienna Convention, Vienna Convention, Bonn Convention, clear? Ramsar Convention। ଏଇଗୁଡ଼ା ସବୁ ବି ଟିକେ ଟିକେ ଦେଖିଦେବେ। ଯଦି ବି ନ ଦେଖି ପାରୁଛନ୍ତି, ଟେନସନ ନେବେନି, ମୁଁ ନେକ୍ସଟ ସବୁ କ୍ୱେଶ୍ଚନ ଆଣିକି ତାକୁ ବି ଆଲୋଚନା କରିଦେବି। ହେଲା? ବାକି ମତେ ଜଣେଇବେ ଯଦି ଚାହୁଁଛନ୍ତି ପୁରା ୟା ଉପରେ ଡିଟେଲର କ୍ଲାସ, ମତେ କହିଲେ ମୁଁ ୟା ଉପରେ ଡିଟେଲର କ୍ଲାସ ନେଇ ଆସିବି ମାଇ ଡିଅର। ହେଲା, ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। Whose concept was non aligned movement? କାହାର କନସେପ୍ଟ ହଉଛି ନନ୍ ଏଲାଇଡ୍ ମୁଭମେଣ୍ଟ? ମାର୍ସିଆଲ ନା କୋଉଠି ୟାର? ଶୁଣନ୍ତୁ ୟାର, କୋଉଟା କାହାର ନୁହେଁ? ତ ମନେ ରଖିଥିବେ, ସିଏ ହଉଛି ଆମର ଜବାହରଲାଲ ନେହେରୁଙ୍କର କନସେପ୍ଟ ହଉଛି ନନ୍ ଏଲାଇଡ୍ ମୁଭମେଣ୍ଟ, ମାନେ ନାମ। କ୍ଲିୟର? ୟାଙ୍କର କନସେପ୍ଟ ହଉଛି ନନ୍ ଏଲାଇଡ୍ ମୁଭମେଣ୍ଟ। କ୍ଲିୟର? ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ପ୍ରିନ୍ସିପଲ ନାମ, ଇଏ ଗୋଟେ ଲାର୍ଜଲି ଗାଇଡେଡ କରାଯାଏ କୋଉ ପ୍ରିନ୍ସିପଲ ଅନୁସାରେ ନା ପଞ୍ଚଶୀଳ ପ୍ରିନ୍ସିପଲ ଅନୁସାରେ। ମନେ ରଖିଥିବେ, ଏଇ ଯୋଉ non aligned movement, non aligned movement principle of NAM, ମାନେ non aligned movement largely guided by ପଞ୍ଚଶୀଳ ପ୍ରିନ୍ସିପଲ। କ୍ଲିୟର? ବୁଝିଲେ କି ନାଇଁ? ଇଏ ସାଇନ୍ଡ କାହା କାହା ଭିତରେ? ଏଇ ଯୋଉ ନନ୍ ଆଲାଇଡ୍ ମୁଭମେଣ୍ଟଟା କାହା କାହା ଭିତରେ ସାଇନ୍ ହେଇଥିଲା ଯୋଉ ସେ ଟାଇମର 1950 ଟାଇମର? Signed between India China, India China। କେବେ ନା 1954ରେ ହେଇଥିଲା। ଆଉ ଏ କାହାର କନସେପ୍ଟ ଥିଲା ନା ଜବାହରଲାଲ ନେହେରୁଙ୍କ ମାନେ ଯୋଉ କନସେପ୍ଟ। କାହା କାହା ଭିତରେ ସାଇନ୍ ହେଇଥିଲା ନା ଇଣ୍ଡିଆ ଚାଇନା ଭିତରେ। କେବେ ହେଇଥିଲା ନା 1954 ମସିହାରେ। ଏଇଟା କୋଉ ପ୍ରିନ୍ସିପଲ? ଏ ପ୍ରିନ୍ସିପଲ କାହା ଉପରେ, ମାନେ କିଏ ଗାଇଡେଡ ବାଇ କିଏ ନା ପଞ୍ଚଶୀଳ ପ୍ରିନ୍ସିପଲ ଉପରେ ଗାଇଡେଡ। କ୍ଲିୟର? ବୁଝିଲା କି ନାଇଁ? ହଁ, ବୁଝିପାରୁଛନ୍ତି ତ? ଯିବା ନେକ୍ସଟ କ୍ୱେଶ୍ଚନ କୁ। ବଢିଆ ବଢିଆ କ୍ୱେଶ୍ଚନ ଅଛି ଡିଅର, ଥକି ଯାଆନ୍ତୁ ନାହିଁ। ମୁଁ ଯଦି ପଢେଇ ପଢେଇ ଥକୁନି, ଆପଣମାନେ ପଢି ପଢି କେମିତି ଥକି ଯାଉଛନ୍ତି? ଦେଖନ୍ତୁ ନା, ଗୋଟେ ବଢିଆ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, who among the following founded Ahmedabad Textile Labour Association? Ahmedabad Textile Labour Association ଟାକୁ କିଏ ଫାଉଣ୍ଡ କରିଥିଲେ? ମାନେ କାହାଙ୍କର ବରଦାନ ଥିଲା ଆଉ କଣ, ହେଲା କି ନାଇଁ? ଆଚ୍ଛା ଦେଖନ୍ତୁ, ମହାତ୍ମା ଗାନ୍ଧୀ ଡାଇରେକ୍ଟ ଆନ୍ସର କହୁଛି, ମନେ ରଖିଥିବେ। ମହାତ୍ମା ଗାନ୍ଧୀ। ଦେଖନ୍ତୁ ନା, କାହାଙ୍କୁ ପରୀକ୍ଷାରେ ଏମିତି ପଡେ ଯେ କାଇଜର I Hind ଏଇ ଟାଇଟେଲ କାହାଙ୍କୁ ମିଳିଥିଲା? ହଁ, ଯେହେତୁ ମହାତ୍ମା ଗାନ୍ଧୀଙ୍କ କଥା କହୁଛି, ତେଣୁ ମହାତ୍ମା ଗାନ୍ଧୀଙ୍କୁ ମିଳିଥିଲା, ମନେ ରଖିଥିବେ। କାଇଜର I Hind title କିଏ ପାଇଥିଲେ ନା ମହାତ୍ମା ଗାନ୍ଧୀ ପାଇଥିଲେ। ବୁଝିଗଲା? କ୍ଲିୟର? ଆଚ୍ଛା, ଆଉ କଣ ମହାତ୍ମା ଗାନ୍ଧୀଙ୍କ ରିଲେଟେଡ ବି ଗୋଟେ ଦିଟା ପଏଣ୍ଟ ମନେ ରଖନ୍ତୁ। କଣ ମନେ ରଖିବେ କହିଲେ, ସେ 1915 ମସିହାରେ ସତ୍ୟାଗ୍ରହ ଆଶ୍ରମ ବନେଇଥିଲେ। ସତ୍ୟାଗ୍ରହ ଆଶ୍ରମ। କ୍ଲିୟର? ବୁଝିଲେ କି ନାଇଁ? ମନେ ରଖିଥିବେ, ହେଲା। ଆଚ୍ଛା, ଆଉ କଣ ମନେ ରଖିଥିବେ? ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ହଉଛି ଗୋଟେ କଣ ନା ଚମ୍ପାରନ ଯୋଉ କ୍ୟାମ୍ପେନରେ ଆସିଥିଲେ, ଯୋଉ ଚମ୍ପାରନରେ ଯାଇକି ସତ୍ୟାଗ୍ରହ କରିଥିଲେ, ଜାଣିଥିବେ, ଫାଷ୍ଟ ସିଭିଲ ଡିସୋବିଡିଏନ୍ସ ବୋଲି ବି କୁହାଯାଏ। ତେଣୁ ମହାତ୍ମା ଗାନ୍ଧୀଙ୍କର ପ୍ରଥମ, ଯଦି ପରୀକ୍ଷାରେ ପଡୁଛି, ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଇଣ୍ଡିଆର କୋଉଟା? ଇନ୍ ଇଣ୍ଡିଆର ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କୋଉଟା? ମନେ ରଖିଥିବେ, ଚମ୍ପାରନ ମୁଭମେଣ୍ଟ, ଚମ୍ପାରନ କ୍ୟାମ୍ପେନ୍। କ୍ଲିୟର? ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଯୋଉ ଇଣ୍ଡିଗୋ ପ୍ଲାଣ୍ଟର ମାନଙ୍କ ପାଇଁ, ତାଙ୍କରି ପାଇଁ ହିଁ ସେ ମୁଭମେଣ୍ଟଟା କରିଥିଲେ, ଇଣ୍ଡିଗୋ ରିଭଲ୍ୟୁସନ ବି କୁହାଯାଏ। ଦେଖନ୍ତୁ, ତାପରେ 1918 ମସିହାରେ, କ୍ଲିୟର? ଆଚ୍ଛା, କାରଣ ଚମ୍ପାରନଟା ହେଇଥିଲା 1917 ମସିହାରେ, ତା ପର ବର୍ଷ 1918 ମସିହାରେ ଅହମ୍ମଦାବାଦ ପାଖରେ ଗୋଟେ ଷ୍ଟ୍ରାଇକ୍ କରିଥିଲେ, ଯୋଉଟା କି ଯୋଉ ଖେଡା ମୁଭମେଣ୍ଟ ବୋଲି ବି କୁହାଯାଏ। ମନେ ରଖିଥିବେ, 1918 ମସିହାରେ ଯୋଉ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ହଙ୍ଗର ଷ୍ଟ୍ରାଇକ୍ କରିଥିଲେ 1918 ମସିହାରେ। କ୍ଲିୟର? ବୁଝିପାରିଲେ କି ନାଇଁ? ମନେ ରଖିଥିବେ, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ। ଆଚ୍ଛା, ତାପରେ 1919ରେ ରାଓଲତ ଆକ୍ଟ ମାନେ ବିରୁଦ୍ଧରେ ସିଏ କଣ କହିଲେ, ଗୋଟେ ସତ୍ୟାଗ୍ରହ ଡାକିଥିଲେ। ସତ୍ୟାଗ୍ରହ, Gandhi call a Satyagraha against Rowlatt Act. Clear? କେବେ ନା 1919, ମାନେ 6 ଏପ୍ରିଲ, 6 ଏପ୍ରିଲ 1919ରେ କଲ୍ଡ ସତ୍ୟାଗ୍ରହ ଏଗେନଷ୍ଟ କାହା ଭିତରେ ନା ରାଉଲତ ଆକ୍ଟ। ରାଉଲତ ଆକ୍ଟ ଗୋଟେ ଅନ୍ଧାଧୁନ କାନୁନ ଏମାନେ ଆଣିଥିଲେ ଇଂରେଜ ମାନେ, ତ ତାଙ୍କରି ବିରୁଦ୍ଧରେ ହିଁ କରିଥିଲେ। ଆଉ ଏଇଠି ବଡ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଯୋଉଟା ଆରମ୍ଭ କରିଥିଲେ ସେଇଠି ସାରିବି ନେଇକି, ଯେମିତି ଯୋଉଠୁ ଷ୍ଟାର୍ଟ କରିଥିବେ ଗୋଦଡ଼ା ମାଡ଼େ ଯେତେ ତାଡ଼େ ସେତେ ଭଳିଆ କଥା, ଏଇଆ ହଉଛି କଥା। ସେଇ 1919 ଟାଇମର ଇନସିଡେଣ୍ଟ ପାଇଁ ଏଇ ଯୋଉ ଗାନ୍ଧୀ ତାଙ୍କର ଯୋଉ ଥିଲା, ମାନେ କଣ କହିଲେ, ଯୋଉ କାଇଜର ଆଉ ହିନ୍ଦ ଯୋଉ ଟାଇଟେଲଟା ପାଇଥିଲେ, ଏକୁ ରିଟର୍ନ କରିଦେଇଥିଲେ ଇଂରେଜ ମାନଙ୍କୁ। ତ ମନେ ରଖିଥିବେ, Gandhi returns Kaiser i Hind. ହେଲା କି ନାଇଁ? ଏଇଟା ଗୋଟେ ଗୋଲ୍ଡ ମେଡାଲ ଗାନ୍ଧୀଙ୍କୁ ମିଳିଥିଲା। ଗାନ୍ଧୀ ତାକୁ 1919ରେ ରିଟର୍ନ ହିଁ କରିଦେଇଥିଲେ। କ୍ଲିୟର? ବୁଝିଲେ କି ନାଇଁ? ହଁ, ଦିଆ ହେଇଥିଲା ସେ 1914 15, ବହୁ ଜାଗାରେ 14 କୁହାଯାଏ, ବହୁ ଜାଗାରେ 15 କୁହାଯାଏ, କିନ୍ତୁ 14 ହିଁ ମାନିକି ଚାଲ, କାରଣ 14ରେ ଡିକ୍ଲେୟାର ହେଇଯାଇଥିଲା। ତେଣୁ 14ରେ ସିଏ ପାଇଥିଲେ କାଇଜର ଆଉ ହିନ୍ଦ, ସିଏ 1919ର ଦେଇଦେଲେ। ଏ ରାଉଲତ ଆକ୍ଟର ଭାରି ଜାଲିଆନାବାଗ ମାସାକାର ହେଲା, ତ ସେଇ ଜାଲିଆନାବାଗ ମାସାକାର ଇନସିଡେଣ୍ଟକୁ ଆଖି ଆଗ ରଖିକି ମହାତ୍ମା ଗାନ୍ଧୀ ତାଙ୍କର ଟାଇଟେଲ କାଇଜର I Hind ଫେରେଇ ଦେଇଥିଲେ। ଆହୁରି ମହାତ୍ମା ଗାନ୍ଧୀଙ୍କ ରିଲେଟେଡ୍ ବହୁତ ପଏଣ୍ଟ ଅଛି, ବାକି ଏଠି ଧରିବା ନାହିଁ। ତେଣୁ ଏତିକି ଥାଉ, ଏତିକି ପଏଣ୍ଟ ଉପରେ ଥାଉ। କଣ କଣ ଜାଣିଲେ? 1915ରେ ସତ୍ୟାଗ୍ରହ ଆଶ୍ରମ ବନେଇଲେ। ପ୍ରଥମ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ତାଙ୍କ ଜୀବନର ଇଣ୍ଡିଆରେ ହଉଛି କିଏ ନା 1917 ମସିହାରେ ଚମ୍ପାରନ କ୍ୟାମ୍ପେନ୍ ବୋଲି ମନେ ରଖିଥିବେ। 1918 ମସିହାରେ ହଙ୍ଗର ଷ୍ଟ୍ରାଇକ୍ କଲେ, ଯୋଉ ଖେଡା ମୁଭମେଣ୍ଟ ଯୋଉ କହୁଛନ୍ତି, ବୁଝିଲେ କି ନାଇଁ, ଅହମ୍ମଦାବାଦ ଠାରେ। ଆଚ୍ଛା, ତାପରେ 1919, 6 ଏପ୍ରିଲ 1919ରେ କଲ୍ଡ ସତ୍ୟାଗ୍ରହ ଏଗନେଷ୍ଟ ରାଉଲେଟ ଆକ୍ଟ, ମନେ ରଖିଥିବେ 6 ଏପ୍ରିଲ, ଯୋଉଟା କି ଜାଣିଥିବେ ଯୋଉ ଜାଲିଆନାବାଗ ମାସାକାର ହେଲା, ତ ସେଥିପାଇଁ ସିଏ ତାଙ୍କର ଯୋଉ କାଇଜର ହିନ୍ଦ ଯୋଉ ଟାଇଟଲ ପାଇଥିଲେ, ଗୋଲ୍ଡ ମେଡାଲ, ସେଟା ଫେରେଇ ଦେଇଥିଲେ। କ୍ଲିୟର? ରିଟର୍ନ କରିଦେଲେ। ହେଲା, ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ମଜା ଲାଗୁଛି ତ ଡିଅର? ମଜା ଲାଗିବ, କାହିଁକି ଲାଗିବନି? ମେହନତଟା ସେଇଭଳିଆ କରାହଉଛି ନା। ଆଉ ଦେଖନ୍ତୁ, କ୍ୱେଶ୍ଚନ ହଉଛି, for regulation of insurance trade in the country, କଣ୍ଟ୍ରିର insurance ଟ୍ରେଡକୁ regulate କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଫର୍ମେସନ କରିଥିଲା? ଯେମିତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ଫର୍ମେସନ କରିଛି, କାହିଁକି? ଯେତେ ସବୁ ବ୍ୟାଙ୍କ ତାକୁ ରେଗୁଲେଟ କରିବା ପାଇଁ। ନହେଲେ ବ୍ୟାଙ୍କ ତାଙ୍କର ମନମାନି କରିବେନି, ପଇସା ରଖିକି ଆସିଥିବେ, କାଲି ଦେଖିଲା ବେଳକୁ ପଇସା ନଥିବ, ବୁଝିଲେ କି ନାହିଁ? ତ ତାଙ୍କୁ ରେଗୁଲେଟ କରିବା ପାଇଁ ସେ ଆରବିଆଇ ଗଠନ କରାଗଲା, ବୁଝିଲେ କି ନାହିଁ? ତ ମନେ ରଖିଥାନ୍ତୁ ସେଇଭଳିଆ। ତ ଇନ୍ସୁରାନ୍ସ ଟ୍ରେଡକୁ ରେଗୁଲେଟ କରିବା ପାଇଁ Insurance Regulatory and Development Authority ବନା ହେଇଥିଲା, ଯାହାର ହେଡକ୍ୱାର୍ଟର କୋଉଠି ଅଛି? ୟାହାର ହେଡକ୍ୱାର୍ଟର ଅଛି ହାଇଦ୍ରାବାଦରେ, ବୁଝିଲେ ନା ନାଇଁ? ହାଇଦ୍ରାବାଦ। ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1901 ପାଖରେ ଯେତେ ନ ପକେଇ ପାରିବେ, ତିନିଟା ନ ପକେଇ ପାରିବେ। 1919 ମସିହାର ଆଇଆରଡିଆଇ ସେଟଅପ୍ ହେଇଥିଲା। ୟାର ହେଡକ୍ୱାର୍ଟର ହଉଛି ଇଏ। ଯେମିତିକି କିଛି ଜିନିଷ ତ ମନେ ରଖିବାକୁ ପଡେ, ଯେମିତି LIC, Life Insurance Corporation India, ୟାର ହେଡକ୍ୱାର୍ଟର କୋଉଠି ନା ମୁମ୍ବାଇ। ଆମ ଇଣ୍ଡିଆର ହେଡକ୍ୱାର୍ଟର କେତେଟା କହୁଛି। ଯେମିତି ଆମର NSE, national stock exchange, ୟାର ହେଡକ୍ୱାର୍ଟର କୋଉଠି ନା ସେମ୍ ମୁମ୍ବାଇ। କ୍ଲିୟର? ବୁଝିଲେ କି ନାଇଁ? ଆମର ଯୋଉ ଏଫସିଆଇ ଅଛି, ଫୁଡ କର୍ପୋରେସନ ଅଫ ଇଣ୍ଡିଆ, ୟାର ହେଡକ୍ୱାର୍ଟର କୋଉଠି ନା ନୂଆଦିଲ୍ଲୀ। ନ୍ୟୁ ଦିଲ୍ଲୀ। ଏଗୁଡ଼ା ସବୁ ଘୋଷିଦେବେ ନା, ଆଉ ନ ଘୋଷିବେ ହଇରାଣ ହେବେ। ଏବେ ନ ଘୋଷୁଛନ୍ତି, ପରୀକ୍ଷା ବେଳକୁ ଘୋଷିବେ, ଆଉ ମନେ ରହିବନି ସେତେବେଳେ। କ୍ଲିୟର? ଆମର ଯେମିତି Election Commission of India, ECI, ୟାର ହେଡକ୍ୱାର୍ଟର କୋଉଠି ଇଲେକ୍ସନ କମିଶନର ନା ସିଏ ବି ନ୍ୟୁ ଦିଲ୍ଲୀ। କ୍ଲିୟର? ମନେ ରଖିଥିବେ, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। ଏମିତି ତ ବହୁତ ଅଛି, ବାକି ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ। ଯେମିତି ଆମର ଜାଣିଥିବେ ଯୋଉ ଭେଲ, ଭାରତ ହେଭି ଲିମିଟେଡ, ଏଇ ଯୋଉ କଣ କହିଲେ, ଇଲେକ୍ଟ୍ରିକାଲ ଲିମିଟେଡ, ଭେଲ ହେଡକ୍ୱାର୍ଟର କୋଉଠି ନା ସିଏ ବି ନ୍ୟୁ ଦିଲ୍ଲୀ। କ୍ଲିୟର? ଯେମିତିକି ଆମର CBI, Central Bureau of Investigation, ୟାର ହେଡକ୍ୱାର୍ଟର କୋଉଠି? ଇଏ ବି ନ୍ୟୁ ଦିଲ୍ଲୀ। କ୍ଲିୟର? ବୁଝିଲେ କି ନାଇଁ? ଏଇ ଯୋଉ coal India limited, COL, CI, Coal India IL, Coal India CIL, ୟାର ହେଡକ୍ୱାର୍ଟର କୋଉଠି କୋଲ ଇଣ୍ଡିଆ ଲିମିଟେଡର? ଜଣେଇବେ ମତେ? ଜଣେଇବା ପୂର୍ବରୁ ମୁଁ ଜଣେଇ ଦଉଛି, କୋଲକାତା। କ୍ଲିୟର? ଯୋଉ ଓଏନଜିସି ବହୁତ ଇମ୍ପୋର୍ଟାଣ୍ଟ। ଓଏନଜିସି କାହିଁକି କହିଲେ, ଏଇ ଯୋଉ ଓଏନଜିସି, ସିଆଇଏଲ ଏଗୁଡ଼ା ସବୁ କହୁଛି, କାରଣ ଜାଣିଥିବେ ତେଲ ସମସ୍ୟା ଟିକେ ହେଇଛି। ତ ଯେହେତୁ ତେଲ ସମସ୍ୟା ହେଇଛି, ପରୀକ୍ଷାରେ ପଡ଼ିଯିବ। ଓଏନଜିସି କେବେ ବି ହେଇଥାଉ, ଯେହେତୁ ଏଇ କିଛି ବର୍ଷ ଭିତରେ, ମାନେ ଏଇ ବର୍ଷ ଭିତରେ ହେଇଛି, ତେଣୁ ପଡ଼ିଯିବ। ଓଏନଜିସି ର ହେଡକ୍ୱାର୍ଟର କୋଉଠି ନା ଇଏ ହଉଛି ନ୍ୟୁ ଦିଲ୍ଲୀ। କ୍ଲିୟର? ଓଏନଜିସି କଣ କହିଲେ କଣ ନା Oil and Natural Gas Corporation ଯୋଉ। କ୍ଲିୟର? ବୁଝିଗଲା? ଆଚ୍ଛା, ସେଭଳିଆ ଯୋଉ CBI, Central Board of Investigation କହିସାରିଛି, ତାର ନ୍ୟୁ ଦିଲ୍ଲୀ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡାକ ଟିକେ ଦେଖିବେ। ଆଉ ଯେମିତିକି ସେବି, ଏଇ ଯୋଉ ସେବି ଅଛି, ସେବିର ହେଡକ୍ୱାର୍ଟର କୋଉଠି? Security and Exchange Board of India, SEBI ହଉଛି ମୁମ୍ବାଇର। ରିଜର୍ଭ ବ୍ୟାଙ୍କ, ଆରବିଆଇ ର ହେଡକ୍ୱାର୍ଟର କୋଉଠି? ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଇଏ ବି ମୁମ୍ବାଇର। ପ୍ରଥମ କଣ ଏର ହେଡକ୍ୱାର୍ଟର କଣ ମୁମ୍ବାଇ ଥିଲା କି? ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନ ହେଇଥିଲା, ବୁଝିଲେ କି ନାଇଁ? ଇଏ କିନ୍ତୁ ମୁମ୍ବାଇ ପ୍ରଥମ ହେଡକ୍ୱାର୍ଟର ନଥିଲା, ମୁମ୍ବାଇ ପରେ କରିଦିଆହେଲା, ନ୍ୟାସନାଲାଇଜ ପରେ କରାହେଲା, ବୁଝିଲେ କି ନାଇଁ? ଆରବିଆଇ କଥା ଜାଣିଥିବେ ସବୁ, ମୁଁ ଆଉ କଣ କହିବି ସେ ବିଷୟରେ, ତେଣୁ ମନେ ରଖିଥିବେ ଟିକେ। ହେଲା? କ୍ଲିୟର? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। For what is the Manas Sanctuary in Assam is known? ଯୋଉ ଆସାମର ଯୋଉ ମାନସ ସାଞ୍ଚୁରୀ, ତାକୁ ଆମେ କୋଉ ହିସାବରେ ଜାଣନ୍ତି? ସେଠି ମିଳନ୍ତି ରାଇନୋସ୍। ହେଲା? ତେଣୁ ଅପସନ ନମ୍ବର ଦ୍ୱିତୀୟ ହଉଛି ରାଇଟ୍ ଅପସନ। କ୍ଲିୟର? ମାନସ କୋଉଠି ନା ମାନସ ହଉଛି ଆସାମର। ଦେଖନ୍ତୁ ନା, ଯୋଉ ନ୍ୟାସନାଲ ପାର୍କ ଗୁଡା ନା ସବୁ ଘୋଷି ଦେବେ, ନହେଲେ ପାରିବେ ନାହିଁ। ମତେ ଜଣେଇବେ, ଟୋଟାଲ ଆମର ଆସାମର କୋଉ କୋଉ ନ୍ୟାସନାଲ ପାର୍କ ଅଛନ୍ତି, ମତେ ଲେଖିକି ଜଣେଇବେ। କ୍ଲିୟର ଡିଅର? ଆଚ୍ଛା, ବାସ୍ ଏତିକି ଥାଉ ଆଜିର ଡିସ୍କସନ, ନହେଲେ କ୍ୱେଶ୍ଚନ ତ ବହୁତ ଅଛି, ବହୁତ ଲେନ୍ଥି ହବ କ୍ଲାସ। ତେଣୁ ଆଜିର କ୍ଲାସକୁ ମୁଁ ଏଇଠି ରଖୁଛି। ଆପଣମାନେ ଜଣେଇବେ ନିଜର ମତାମତ, କେମିତି ଲାଗିଲା ଆଜିର କ୍ଲାସ। ଫେର ନୂଆ ସେଟ୍ ଆମେ ଡିସ୍କସନ କରିବା। ବାକି ଆପଣ ଟିକେ କମେଣ୍ଟରେ କହିବେ କେମିତି ଲାଗିଲା କ୍ଲାସ। କ୍ଲିୟର? ବହୁତ super selected, super important question. ଆସନ୍ତୁ ମୁଁ ବତେଇ ଦଉଛି। ଯଦି ଆପଣମାନେ ଚାହୁଁଥିବେ ପୁରା ଟପିକ ବେସ୍ଡ ମୁଁ ଆପଣମାନଙ୍କୁ ପଢାଏ ବା ପିଲାମାନେ କୋଉଠି ପଢୁଛନ୍ତି, ଯଦି ଆପଣମାନେ ସିରିୟସ ଅଛନ୍ତି ନା, ଏଇ କିଛି ଦିନ ଲାଗି ପଡନ୍ତୁ, ମାସ ଦେଢ ମାସର କଥା, ଲାଗି ପଡନ୍ତୁ, ନିଶ୍ଚିତ ସିଲେକ୍ସନ ହେଇକି ପଳେଇବେ। କିନ୍ତୁ ମେହନତଟା ତରିକାରେ କରନ୍ତୁ।
କ୍ଲିୟର? କ୍ୱେଶ୍ଚନ ଗୁଡ଼ା ସିଲେକ୍ସନ କରିକି ପଢ଼ନ୍ତୁ। ମୁଁ ସବୁ ଜିନିଷ ଆପଣଙ୍କ ପାଇଁ ରେଡି କରିଦେଇ, ସବୁ ସବଜେକ୍ଟ, ସବୁ ପାର୍ଟ, ସବୁ ଟେଷ୍ଟ, ସବୁ ଜିନିଷ ରେଡି କରିଦେଉଛି। ତ ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଜଏନ୍ ହେବା ପାଇଁ ବା ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ, ତ ଆପଣମାନେ ଆସନ୍ତୁ, ମୁଁ ବତେଇ ଦଉଛି କେମିତି ମୋ ସହିତ ଜଏନ୍ ହେଇପାରିବେ। ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ, ଆସନ୍ତୁ ମୁଁ ଜଣାଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତି କି ଇଂଲିଶ ହେଲା, ଇଂଲିଶ ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେ ର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବା। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତି କି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତି କି ଆପଣମାନଙ୍କୁ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦେବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟ ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ଡାଇରେକ୍ଟ ଯୋଡି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନ ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆହଉଛି। ଆଉ ଯାହା ବି ଡାଉଟ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.